ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି to Bharat Masala presents the Great Odisha Political Circus. Viewers, ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି ଆଉ ଅପଡେଟେଡ୍ ବି ରହୁଛନ୍ତି, ଫିର୍ ବି ଯଦି କିଛି ବାକି ରହିଯାଉଛି ତାହେଲେ ଆମେ ଅଛୁ ନା। ଖାସ କରି ଯଦି କିଛି ପଲିଟିକାଲ ନ୍ୟୁଜ୍ ମିସ୍ କରି ଯାଉଛନ୍ତି ତାହେଲେ ଜମା ଟେନସନ ନିଅନ୍ତୁନି, କାହିଁକି ନା ଆମର ଏଇ ଶୋରେ ଆମେ ତାଜା ପଲିଟିକାଲ ନ୍ୟୁଜ୍କୁ ଆପଣମାନଙ୍କ ଆଗରେ ରଙ୍ଗୀନ କରି ପେଶ କରିଥାଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ। ପ୍ରଥମେ ଅତିଥି ପରିଚୟ। ଆମ ସହିତ ଅଛନ୍ତି ଆମ ପରିବାରର ଜଣେ ପ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଏବଂ ଆମ ପରିବାରର ଜଣେ ପୁରୁଣା ସଦସ୍ୟ ମିଷ୍ଟର ପ୍ରଦୋଷ ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ତ ଆମ ପରିବାରର ଜଣେ ପୁରୁଣା ସଦସ୍ୟ, ଆମ କାର୍ଯ୍ୟକ୍ରମକୁ ଅନେକ ଥର ଆପଣ ଆସନ୍ତି। ଆଜି ଆମ କାର୍ଯ୍ୟକ୍ରମ ବିଷୟରେ କିଛି କହିବା ପାଇଁ ଅନୁରୋଧ।
The Great Odisha Political Circus ବର୍ତ୍ତମାନ ଓଡ଼ିଶାର ସବୁ କ୍ଷେତ୍ରକୁ ପ୍ରଭାବିତ ଏଭଳି ଭାବରେ କରିଛି ଯେ ଲୋକେ ବର୍ତ୍ତମାନ କାଳେ ସର୍କସ କିଛି ଦେଖେଇ ଦିଆଯିବ ବା ସର୍କସ ସେ ବିଷୟରେ ଉପସ୍ଥାପନ କରାଯିବ, ସେ ବିଷୟରେ ଲୋକ ଇଏ ମାନେ ପ୍ରଭାବିତ ହେଉଛନ୍ତି, ବିଚଳିତ ହେଉଛନ୍ତି ମଧ୍ୟ। ଏଇଟା ଗୋଟେ ବଡ଼ ପପୁଲାର କାର୍ଯ୍ୟକ୍ରମ ହେଇଛି। ମୁଁ ତ ବହୁତ ଅତୀତରୁ ଜଡ଼ିତ ଅଛି, ବହୁତ ଭଲ ହେଉଛି।
Thank you so much sir. ତେବେ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଇବା ଆମର ଏମିନେଣ୍ଟ ଆର୍ଟିଷ୍ଟ ମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସକୁ। ଆପଣମାନେ ଜାଣିଥିବେ ଆଉ ଶୁଣୁ ବି ଥିବେ, ଦରଦାମ ବୃଦ୍ଧି ଦରଦାମ ବୃଦ୍ଧି ବୋଲି ଚାରିଆଡ଼େ ହାଲ୍ଲା ଶୁଭୁଛି। ଏଇ ଦରଦାମ ବୃଦ୍ଧିକୁ ନେଇ ରାଜନୀତି ବି ବେଶ ସରଗରମ। ତେବେ ଭାବନ୍ତୁ ସାଧାରଣ ଜନତାଙ୍କ କଥା, ଯାହାଙ୍କର ଏଇ ମହଙ୍ଗା ମାଡ଼ରେ ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କେବେ ଭାବିଛନ୍ତି, ଚିନ୍ତା କରିଛନ୍ତି ସେମାନଙ୍କର ଏବେ କି ଅବସ୍ଥା ଥିବ? ତେବେ ଜଣେଇବାକୁ ଆସୁଛନ୍ତି ଦୁଇ ଜଣ ସାଧାରଣ ଖାଉଟି। ଜଣେ ହେଉଛନ୍ତି ବ୍ରଜ ସୁବୁଦ୍ଧି, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ରାଉତ। Let's welcome them.
ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ହେଇଗଲା, ପିଆଜ ବି ହେଇଗଲା, କଖାରୁ ହଁ ହେଇଗଲା, ଆଉ କ'ଣ ସବୁ ତ ହେଇଗଲାଣି। ଆଉ ହେଇଗଲା। ଆରେ ବ୍ରଜ ଭାଇ, ବ୍ରଜ ଭାଇ, ବ୍ରଜ ଭାଇ।
ଆରେ କଣ ହାଟ ବାଟ ସଉଦା ନ କରି କଣ ଖାଲିରେ ଖାଲିରେ ଫେରିକି ପଳଉଛ ତମେ?
ଆ ଫେରି କଣ ଯିବି?
ଆଉ ମାନେ?
ମୋ କାମ ସରିଗଲା। ତୁ ବାପା ତୋର ଯା, ମୋ ବେପାର ସାରିଲାଣି, ମୁଁ ସବୁ ସଉଦା ପତ୍ର ସାରିଲେଣି, ମୁଁ ମୋର ଯାଉଛି।
ଆରେ ତମ କାମ ସରିଗଲା, ଶୁଣ ଶୁଣ, କାମ ସରିଗଲା, କାଇଁ ବ୍ୟାଗ ପତ୍ର ନାହିଁ, କିଛି ନାହିଁ।
କି କଥା? ମୋ ଚିଠା କହିବନି ମୁଁ ଜାଣିଛି ନ ଜାଣିଛି?
ଚିଠା କହିବ? ହଁ, ଚିଠାରେ ତ କଣ ସବୁ ଗାର ମରା ହେଇଯାଇଛି।
ଚିହ୍ନ ମରା ହେଇଛି ଟି?
ହଁ।
ତା ମାନେ ସବୁ ଆସିଯାଇଛି।
ଆରେ ସବୁ ତ ଚିହ୍ନ ମାରିଛ, ହେଲେ ବ୍ୟାଗ ପତ୍ର ନାହିଁ, ତମ ମାଲ କାଇଁ?
ମାଲ ଆ ପକେଟକୁ ମାଲ ନାହିଁ, କହିଲା ମାଲ ଆଣିବୁ କିରେ?
କଣ ଆରେ କଣ ଏଇ ସବୁ
କିରେ, ମୋ ପକେଟକୁ ମାଲ ନାହିଁ, ମୁଁ ବ୍ୟାଗ ଆଣିବି କଣ ପାଇଁ?
ଆରେ କଣ ଏଇ ସବୁତକ ଜିନିଷ ତମ ପକେଟରେ ରହିଯାଇଛି?
ସବୁ।
ତାମାନେ ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ପିଆଜ, କଖାରୁ ସବୁ କଞ୍ଚା
ବ୍ରେକ୍ ସବୁ ମୁଁ ନ ଆଣିଲେ ଆମ ଘରେ ଯୋଉ ଖଣ୍ଡକ ଅଛି ମତେ ବାକି ରଖିବ।
ସବୁ ଆଣିଛ ହରି? ଆଳୁ, ଆଳୁ, ଆଳୁ।
ଆଳୁ ଆଣିନି, ମୁଁ ଆଇଛି କଣ ଦିଅ ଦେଖିବାକୁ।
ହଁ।
ଅଛି ଅଛି।
ଆଣିଛ ଆଳୁ?
ଆଳୁ ଆଣିନି, ମୁଁ ଆଇଛି କଣ ମାହାଳିଆ ଏଇଠିରେ ବାପା।
ହଁ।
ପଶ୍ଚିମବଙ୍ଗ ମାଲ ଆଁ କରୁଛୁ କଣ? ଇଏ ପଶ୍ଚିମବଙ୍ଗ ମାଲ।
ତାମାନେ ଦିଦି ଆଳୁ ଦେଲେଣି?
ଦେଲେଣି ଦେଲେଣି।
ଆଉ ବାଇଗଣ?
ବାଇଗଣ ଅଛି ନା?
ହଁ, ବାଇଗଣ ଅଛି।
ଅଛି, ବାଇଗଣ ଆଣିନି ମୁଁ। ମୋର ତ ବାଇଗଣ ନହେଲେ ଯିବନି। ଗୋଟିଏ ଡାଲମା ହେଲେ ବାଇଗଣ ଗୋଟିଏ ନ ପକେଇଲେ ମୋ ଭାତ ଯିବନି। ମୁଁ କଣ କରିବି ଏଇଠିରେ ବା?
ହଁ।
ଆରେ ଏଇ ଗୋଟିକ ବାଇଗଣ
7 ଟଙ୍କାରେ ବାପା।
ଆରେ ଇଏ କଣ ଗୋଲାପ ଜାମୁ ହେଇଗଲା କିରେ?
ଗୋଟିକୁ 7। ଗୋଲାପୀ ଜାମୁ ଅଛି, ଅଛି ଗୋଲାପୀ ଜାମୁ ଅଛି ରେ ବାପା, ଏଇ ପାଖରେ ଗୋଲାପୀ ଜାମୁ ଅଛି, ମୁଁ ଆଣିଛି ବାପା।
ଗୋଲାପ ଜାମୁ?
ଗୋଲାପୀ ଜାମୁ ଅଛି ଏଇଠି ରେ ବାପା।
ଆବେ ଏଟା କଣ ଟମାଟୋ?
ଗୋଟିକୁ 5 ରେ ବାପା, ଏଇ ଗୋଟିକୁ 5।
ଗୋଲାପ ଜାମୁ 5, ଟମାଟୋଟା ବି 5।
ସମାନ ସମାନ।
ଆଉ କଣ ଜିନିଷ ଆଣିଛ?
ଆଉ କଣ ଦେଖୁନା ତମେ।
ଆଉ ଛୁଇଁ, ସଜନା ଛୁଇଁ କାଇଁ ମ?
ସଜନା ଛୁଇଁ ମୁଁ ଆଣିନି, ମୁଁ କଣ ଆଇଛି ଦିହ ଦେଖିବାକୁ?
ଆରେ ସେଠି ସଜନା
ଏଇଠି ରେ ବାପା।
ଆରେ ଇଏ କଣ ଆନ୍ଧ୍ରା ନା ଦେଶୀ?
ଇଏ ଆନ୍ଧ୍ରା ମାଲ ନୁହଁ, ଦେଶୀ। ୟା କିଲୋକୁ ହେଲା।
ହଁ, ଠିକ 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 ଠିକ।
ସଜନା ଗୋଟେ ଗୋଟେ ମଞ୍ଜି ଭାଗ ବାଣ୍ଟି ଦବୁ ଆଉ।
ହଁ, କାମ ଚଳିଯିବ ଆଉ।
କଣ କରିବା, ଅବସ୍ଥା ପରା ସେଇଆ ହେଇଛି ରେ।
ଆଉ ଭେଣ୍ଡି କାଇଁ?
ଭେଣ୍ଡି ଅଛି, ଭେଣ୍ଡି ଅଛି, ଭେଣ୍ଡି ଅଛି। ଆରେ ମୋ ଭେଣ୍ଡି ନହେଲେ ତ ଆମ ଘରେ।
ଭେଣ୍ଡି ଖୋଜୁଛ ନା କଲମଟା ବାହାର କରୁଛ?
ନାଇଁ ରେ ବାପା, ଇଏ କଲମ ନୁହଁ ବାପା।
ଆଉ?
ଇଏ କାଠି ଚକୋଲେଟ।
ତାମାନେ ବଂଶାକ କାମ ଚଳେଇଦବ।
ଏଇଥରେ ଗୋଟିକରେ ଖାଲି ଥୋଇବୁ, ଦେଖିବୁ। କାଠି ଚକୋଲେଟ ବାପା।
ଆରେ ତାମାନେ ହାଟରେ ଯଦି ଏତେ ଦର ହେଇଗଲାଣି, ତା ଦର ଦାମ ବଢିଛି, ତାମାନେ ତମେ ଗୋଟେ ଗୋଟେ ଆଣିଛ।
କଣ ଗୋଟେ ଗୋଟେ ଆଣିଛ?
ଆରେ ତାମାନେ ତ ମୁଁ 150 ଟଙ୍କା ଆଣିଛି, ଆଉ ମୋର
ତିଆରି କାଉଲା ପିଲା।
ଆଉ?
ଆରେ ବାପା, ତମେ ହାଟ ବଜାର ଯାଇନା, ତମେ ଯଦି ବଜାରରେ ଘେରେ ବୁଲିକି ଆସିବ ଖାଲି କାନ୍ଦିବ ବାପା।
ଆରେ କଣ ତମେ କେତେ ଘଣ୍ଟା ହେଲା ବୁଲୁଛ କି କାନ୍ଦିବ?
କାନ୍ଦିବ ମାନେ କାନ୍ଦ ଔଷଧ ଅଛି, କାନ୍ଦ ଔଷଧ ଦେଖି ବାପା। ଏଇଥିରେ ବାପା ନାସିକି ମାଲ, ନାସିକି।
ଆରେ ଇଏ ପିଆଜ?
ନାସିକି ମାଲ, ପିଆଜ।
ଆଉ?
ପିଆଜ କହୁଛୁ ଆକୁ?
ଆଉ କାନ୍ଦ ଔଷଧ?
କାନ୍ଦ ଔଷଧ ବାପା। ଆଗରୁ ପିଆଜ କାଟିଲେ ଲୁହ ବହୁଥିଲା, ତାକୁ ଯଦି ଖାଲି ଏବେ ଦେଖିଦେବୁ, ତା ରେଟ ଶୁଣିଲେ ପରା ତୋର ଠପ ଠପ ହେଇକି ବହିଯିବ।
ଆରେ ତାମାନେ ତା ମୁଁ ବଜାରକୁ ଯିବା ଦରକାର ନାହିଁ ରେ।
କୁଆଡେ ଯିବୁ? ଗଲେ କାନ୍ଦି କାନ୍ଦିକି ଆସିବୁ।
ଆରେ ତା ମାନେ ତମେ କାନ୍ଦି କାନ୍ଦିକି ପଳେଇ ଆଇଛ, ଆଉ କଖାରୁକୁ କଞ୍ଚା ଲଙ୍କା କାଇଁ?
ବାଇଆ, କଖାରୁ ମୁଁ ଆଣିନି, ମୁଁ କୁଆଡେ କଖାରୁ? ତୁ କଣ ଭାବୁଛୁ? ତୁ କଣ ଭାବୁଛୁ? ଏଇଠିରେ ବା କଖାରୁ।
ଆରେ ଏଇଟା କଖାରୁ ନା ମଞ୍ଜି ଲାଗିରେ ଖାଲି ଆଣିଛୁ?
କୋଉ ମଞ୍ଜି ଇଏ?
କଖାରୁ ମଞ୍ଜି।
କଖାରୁ ମଞ୍ଜିଟି? ବାଇଗଣ, ଭେଣ୍ଡି, ଜହ୍ନି ମଞ୍ଜି ନୁହଁ ତ?
ନାଇଁ, କଖାରୁ ମଞ୍ଜି।
ତା ଫୁଲ ଅଛି କି ନାଇଁ?
ଅଛି।
ତା ମେନ୍ ମଞ୍ଜ ଜିନିଷଟା ତ ମୁଁ ଆଣିଛି, ତୁ ଏତେ ବ୍ୟସ୍ତ କଣ?
ହଁ, ତାହେଲେ ଏଇଥିରେ ଚଳେଇଦବ।
କଣ ସବୁ ଆଣିଛି? କଣ କି କଥା, ମୁଁ କଣ କୋଉଟା ଛାଡିଛି କିରେ? ଚିଠା ଦେଖୁନା।
କଞ୍ଚା କଦଳୀ।
ଫେଣାଟିଆ ଆଣିଛି।
କଣ କହୁଛୁ?
ଫେଣାଟିଆ।
ଫେଣାଟେ କଦଳୀ?
ଫେଣାଟି କଦଳୀ ଆଣିନି, ମୁଁ କଣ ମାହାଳି ଆଇଛି ବାପା? ଫେଣାଟି ଆଣିଛି।
ଆରେ ୟାକୁ ଗାଈ ଖାଇବେ ନା ମଣିଷ ଖାଇବେ କିରେ? ଆରେ ଶସ୍ତା ହେଇଥିଲେ ତୁ କାନ୍ଦି ଆଣିଥାନ୍ତ ତମେ।
ଗାଈ ଖାଇବା ଜିନିଷ ଗୁରା ସବୁ ଏବେ ମଣିଷ ଖାଉଛନ୍ତି। ଏଇ ତଳ ମା କନା।
କାହିଁକି?
ତଳ ମା କନା। ହେଇଠି ରଖି।
କାହିଁକି? କାହିଁକି କଣ ଅଛି?
ର।
କଣ ଫୁଲ ଖସି ପଡିବ?
ଦେଖ, ଏଇ ତ ଅଡୁଆ ଆଉ।
ମାନେ?
ତା ଭିତରେ ଗୋଟେ ମାଲ ପଶିଯାଇଛି ପୁରା ବାପା।
ଆରେ ଏ ଗୋଟିକ ନା ଆଉ ଅଛି?
ଆରେ ଗୋଟିକ, ଏ ଗୋଟାକ 2 ଟଙ୍କା କଲା ଗୋଟାକ।
ଆରେ କଣ ଗୋଟାକରେ ବଂଶାକ ରାଗ ହେଇଯିବ ଖାଇକିରି?
ତୁ ବଜାରକୁ ଘେରାଟେ ବୁଲିକି ଆସୁନୁ ହେରି, ତା ବଜାରର ଦରଦାମ ଶୁଣିଲେ ତୁ ତ ରାଗି କେମିତି ନିଆ ହବୁ ଯେ ତତେ ନକା ଖାଇବାକୁ ପଡିବନି, କିଣିବାକୁ ପଡିବନି ବାପା।
ଆରେ ହେ, ଆଉ କଲରା? କଲରା କାଇଁ? କଲରା?
କଲରା କୁଳି କରେ ବାପା, କୁଳି କରେ।
ମାନେ?
ସେଟା ଉଚ୍ଚାରଣ କଲେ ମାନେ ତ ପାଟି ପିତା ହେଇଗଲା।
ଆରେ ହେ, କଲରା ତା ମାନେ ଆଣିନ?
କଲରା ଆଣିନି।
ଆଉ ଝୁଡଙ୍ଗ କାଇଁ? ଝୁଡଙ୍ଗ?
ତାକୁ କଣ କରିବି, ତାକୁ ଦେଇଛି ନା ବାଗେଇକିରି ରଖିଛି। ମୁଁ ଝୁଲଣ ରଖିନି ଆଣିଛି। ମୁଁ କହିଲି ଟିକେ ବାଗେଇ ଦବୁ, କୁଆଡେ ଦେଖୁନୁ ବାନ୍ଧିଛି ତାକୁ।
କଣ ଗାଈ ଖାଇଦବ କିରେ?
ଷେଣ୍ଢ ଖାଇଦବ ବୋଲି ମୁଁ ତାକୁ କହିଲି ଯେ ତାକୁ ସାଇଜ କରିକି ଦଉ ଦଉ, କୁଆଡେ କୁଆଡେ
ଆରେ କେଡ଼େ ଦମ୍ଭରେ ବାନ୍ଧିଛି ରେ।
କୁଆଡେ ବାନ୍ଧି ଦେଖୁନୁ। ତାହେଲେ କଣ କରିବୁ ତାକୁ? ଓ ଏଇଠିରେ ବାପା।
ଝୁଡଙ୍ଗ। ଆରେ ତମର ତ ଛୋଟିଆ 28 ଜଣିଆ ପରିବାର, ଏ ପୁରା ଖାଇ ପିଇକି ତ ବଳିବ।
ଏ ବାପା, ତାକୁ ଆମ ଛୁରୀ ଅଛି ରେ ବାପା, ଛୁରୀରେ ତାକୁ ସେତିକି ପିସ୍ କରିଦେବି, କାମ ଚଳିଯିବ।
ଖାଇବ ନା ଆକୁ ଶୁଙ୍ଗିବାକୁ ଆଣିଛ କିରେ?
ହଁ ରେ ବାପା, ଶୁଙ୍ଗିଲେ ତ ଏଇଟା ମାନେ ଆଘ୍ରାଣ ଅର୍ଦ୍ଧ ଭୋଜନ, ଆଘ୍ରାଣେ ଅର୍ଦ୍ଧ ଭୋଜନ।
ହଁ ରେ ଭାଇ, ତୋ ଜିନିଷକୁ ଦର୍ଶନ କରି କରି ମୋର ଦର୍ଶନ ଅର୍ଦ୍ଧ ଭୋଜନ ହଁ, ଆରେ ଏତେ ଦରଦାମ ମାନେ ବଢିଛି, ମାନେ 150 ଟଙ୍କା ତ ମୋର କାମକୁ ପାଇବନି।
ହବା କଥା ଆଉ। ହେ ବାପା, ମୁଁ 1.5 ଘଣ୍ଟା ବୁଲି ବୁଲି ବଜାରରେ ଆଇଲେଣି, ଟଙ୍କା 1.5ଟା ପଡିଛି ଆଉ।
ବଳିଛି 1.5ଟା ଆଉ।
ତୁ ଆଉ ଯାଉଛୁ ହାଟକୁ?
ତାମାନେ କଣ ଯିବିନି?
ଯା ଯା ବାପା, ଦିଏ ମୋ ମାଲ ଯେ, ତୁ ତୋର ଯା କି ନ ଯା ମତେ ହେରା କହନା।
ପରିବା ହାଟକୁ ଯିବୁ ବାପା, ସେଠି ନିଆଁ ଲାଗିଛି।
ନିଆଁ ଲାଗିଛି ପରିବା ହାଟରେ?
ପରିବା ହାଟ ଜଳୁଛି ବାପା, ପଡି ପାଡି ଯିବୁ ତୁ, ଶୁନୁ ଯାଆନି।
ଆରେ ପରିବା ହାଟରେ ନିଆଁ ଲଗେଇଛି କିଏ, ତା ନାଁଟା ମତେ ଟିକେ କହ।
ତୁ ତ ତାର ଆଲୋ କରି ପକେଇବୁ।
ହଁ, ଆରେ ପରିବା ହାଟରେ କିଏ ନିଆଁ ଲଗେଇଛି?
ସେ କଣ ଗୋଟେ ସରକାର ଗୋଟେ ଲୋକ ଯେ ମୁଁ ତା ନାଁ କହିଦେବି?
ହଁ, ତାମାନେ ପରିବା ହାଟରେ ସରକାର ନିଆଁ ଲଗେଇଛନ୍ତି?
ମାନେ ଆମେ ଯାହାକୁ ଦେଇଥିଲେ, ଭୋଟ ଦେଇଥିଲେ।
ଆରେ ପ୍ରଥମେ ପରା ମୋଦି କହିଥିଲେ ଇଲେକ୍ସନ ଇସ୍ତାହାରରେ କଣ ରଖିଥିଲେ ଯେ ଆଗ ସରକାରକୁ ହେଲେ ବିଜେପି ଆସିବ, ସେ ଦରଦାମ ତାଙ୍କର ନିୟନ୍ତ୍ରଣ କରିବା ପ୍ରଥମ କାମ।
ହଁ, ପ୍ରଥମ ପରା କାମ କରିଛନ୍ତି।
ମାନେ?
ସେ ଯେମିତି ଆଇଲେ ସାଙ୍ଗେ ସାଙ୍ଗେ କଣ କଲେ, ଯାତ୍ରୀ ଭଡା ବଢେଇ ଦେଲେ, ମାଲ ଭଡା ବଢେଇ ଦେଲେ। କରିଛନ୍ତି, ଆସୁ ଆସୁ କିଛି ଗୋଟେ କରିଛନ୍ତି ନା ଆଉ।
ଆରେ ଯାତ୍ରୀ ଭଡାକୁ ମାଲ ଭଡା ଆରେ ଯାତ୍ରୀ ଭଡାକୁ ମାଲ ଭଡା ବଢେଇ ଦେଲେ ମାନେ ସେଇ ଯୋଗୁ ଦରଦାମ ବଢିଗଲା।
କାହିଁ ମନେ ନିନ୍ଦିଆ? ନିନ୍ଦିଆ। ଆମେ କାହିଁ ନିନ୍ଦିଆ? ବଢିଲା।
ତା ମାନେ ଏଥିପାଇଁ କେନ୍ଦ୍ର ଦାୟୀ।
ଖାଲି ଦରଦାମ ବଢିଲାନି ରେ ବାପା, ଆମ ହାଣ୍ଡିଶାଳେ ଚଡକ ପଇଲା ରେ ବାପା।
ତା ମାନେ ଏଥିପାଇଁ କେନ୍ଦ୍ର ଦାୟୀ?
କେନ୍ଦ୍ର ନାହିଁ, ଆମ ରାଜ୍ୟର ମଧ୍ୟ ତା ପଛରେ ହାତ ଅଛି।
ମାନେ ରାଜ୍ୟର ହାତ?
ସେ ଆସୁ ଆସୁ ଆଗ ଭାଟ ବଢେଇ ଦେଲେ, ତେଲ ଦର ବଢିଗଲା। ଦେଖୁନୁ ବାପା, ସାଇକେଲରୁ କାଳେ ଏଟା ମୋର ଗେଟିସି ପଡିଛି ତ ଛାଡି ଛାଡି ଯିବ ବୋଲି ମୁଁ ତାକୁ ଆମ୍ବ ଗଛ ମୂଳେ ଥୋଇ ଦେଇଛି। ସାଇକେଲଟା ଥୁଆ ହେଇ ଦେଖୁନୁ ଏଇଠି।
ଆରେ ତମେ ତାହେଲେ ସାଇକେଲରେ ଆସିଛ, ମୁଁ ଭାଇ ଚାଲି ଚାଲି ଆଇଛି ଯେ ଏଇ ତେଲ ଦର ଦାମକୁ ଡରିକିରି। ତେଣୁ ଚାଲି ଚାଲି ଆଜି ଭାବିଛି ତେଲ ପଇସାରେ ଗଣ୍ଡେ ପରିବା ପତ୍ର ନେଇଗଲେ କାମ ଚଳିଯିବ। ହେଲେ ଭାଇ ମୁଁ ବୁଝିପାରୁନି, ଯେମିତି ସରିଛି ଇଲେକ୍ସନ, ଆରେ କଣ ଦରଦାମ ବଢୁଛି ଘନ ଘନ, କାରଣ କଣ?
ତୁ କଣ ଜାଣିନୁ ବାପା?
ମାନେ?
ଇଲେକ୍ସନ ବେଳେ ଟିକେ ଭୋଟରଙ୍କୁ ଅଧିକ ତେଲ ମାଲିସ କରିବାକୁ ପଡୁଛି, ସେଥିପାଇଁ ପୁରା ତେଲ ଟିକେ ରେଟ୍ ସର୍ଟେଜ ଧରୁଛି।
ଆରେ ହଁ ରେ, ଆମକୁ ଦେଖୁନୁ କେମିତି ତେଲେଇ ତେଲା ତେଲି କରିକି ଭୋଟ ନେଇକି କରିଗଲେ, ଆଉ ନେଲା ପରେ ତ ଭାଟକୁ ଲଦି ଦେଲେ। ଆଉ ତାମାନେ ସୂର୍ଯ୍ୟ ପଡ଼ିଲା ଜାଣ ଆଉ କଣ?
ହଁ, ଆମେ ତାଙ୍କୁ ଭୋଟ ଦେଲେ, ସେ ଆମକୁ ଭାଟ ଦେଲେ।
ବହୁତ ସୁନ୍ଦର ଆକ୍ଟ। ମୁଁ କହିବି ଆଳୁ ବାଇଗଣ ଲଙ୍କା ସଜନା, ପରିବା ଆଣିବାକୁ ଜମା ଯାଅନା। ଜ୍ଞାନ ଭାଇ କଣ କହିବେ?
ଗୋଟେ ଟଟକା ବିଷୟକୁ ଆଣିକିରି ଏଠି ଝଟକା ଦେଇଛନ୍ତି, ଚମତ୍କାର କରିଛନ୍ତି। ପରିବା ଦର ଯେମିତି ବଢୁଛି, ଆମ ପଡ଼ିଶା ଘରର ଜେନା ବାବୁ ଏବେ ଦିନେ ବାହାରିଛନ୍ତି। ମୁଁ ତାକୁ ପଚାରିଲି, ଜେନା ବାବୁ କୁଆଡ଼େ ବାହାରିଲେ? କହିଲେ ପରିବା ପାଇଁ। ମୁଁ କହିଲି ସକାଳୁ ସକାଳୁ ଏ ଅମଙ୍ଗଳ କଥା ଗୁଡ଼ା କାହିଁ କହୁଛନ୍ତି? କହିଲେ ଆପଣଙ୍କୁ କ'ଣ ଶୁଭିଲା କି? ମୁଁ କହିଲି ମରିବା ପାଇଁ କହୁଛନ୍ତି। ପରିବା ପାଇଁ ଯିବା ଯାହା, ମରିବା ପାଇଁ ଯିବା ସେୟା, ବର୍ତ୍ତମାନ ସେ ଅବସ୍ଥା ହେଇଛି। ମୁଁ ତ ସରକାରଙ୍କୁ ନିବେଦନ କରିବି ଯେ ଯେଉଁ ଏଠି ସବୁ ପରିବା ବିକ୍ରି ହେଉଛି ସେଠି ଗୋଟେ ହାର୍ଟ କ୍ଲିନିକ୍ ଖୋଲାଯାଉ, କାରଣ ଏ ଦର ଶୁଣିକି କାହାର କେତେବେଳେ ହାର୍ଟ ଫେଲ୍ ନ କରିଯିବ ସେ କଥା କହିହେବନି। କାରଣ ଥରେ ପରୀକ୍ଷାରେ ଫେଲ୍ ହେଲେ ଆଉ ଥରେ ପାସ୍ କରିବାର ଚାନ୍ସ ଅଛି, କିନ୍ତୁ ହାର୍ଟଟା ଥରେ ଫେଲ୍ ହେଲେ ଆଉ ପାସ୍ କରିବାର ଚାନ୍ସ ନାହିଁ, ଖାଲି ବାଇପାସ୍।
Thank you ଜ୍ଞାନ ଭାଇ। ସାର୍ କଣ କହିବେ?
ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଯେଉଁ ଜୀବନ ଯେଉଁ ଦୁର୍ବିସହ ହେଇଛି, ତାର ଗୋଟେ ନିଛକ ଚିତ୍ର ସେ ଉପସ୍ଥାପନ କରିଛନ୍ତି। ଉପସ୍ଥାପନା ଶୈଳୀ ଚମତ୍କାର, ବିଷୟବସ୍ତୁ ଚୟନ ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି। 100 ଟଙ୍କା ଧରିକିରି ଗଲେ ବ୍ୟାଗ୍ ମଧ୍ୟ ପୁରୁନି, ବଢ଼ିଆ।
Thank you so much. ଆପଣ ସମସ୍ତେ ଏଇ ମଞ୍ଚରେ ଅବୋଲକରା ଆଉ ତାର ଗୁରୁକୁ ତ ବହୁତ ଥର ଦେଖିଛନ୍ତି, ଆମେ ସମସ୍ତେ ଦେଖିଛେ। ସବୁବେଳେ ଅବୋଲକରା ତାର ଗୁରୁଙ୍କୁ କଣ ନା କଣ ପ୍ରଶ୍ନ ପଚାରି ସବୁବେଳେ ଅସ୍ତବ୍ୟସ୍ତ କରି ପକେଇଲା, ଟେନସନ ଦେଲା, ପରେଶାନ କଲା। କିନ୍ତୁ ଆଜି ସର୍କସକୁ ଅବୋଲକରା କିଛି ଅଛିଣ୍ଡା ରାଜନୀତିଆ ପ୍ରଶ୍ନ ନେଇ ଆସିଛି। Let's welcome Sachikanta and Ajay. ଆସନ୍ତୁ ଦେଖିବା ପକ୍କା କମଳ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
ଓ ଗୋସାଇଁ, ଆ ତମ ଗଣ୍ଠିଲି ପତ୍ର ଧର, ମୁଁ ଚାଲିଲି। ଚାଲିଲି ମୁଁ ତେଲ।
କାଇଁ, ତୋର କଣ ଅସୁବିଧା ହେଲା?
କଣ ଅସୁବିଧା କଣ? ତମେ ମୋ ଡାଉଟ କ୍ଲିୟର କରିପାରୁନା, ମୁଁ ତମ ଗଣ୍ଠି ଗଲେ କଣ ପାଇଁ ବୋଇବି?
ତୋର ଡାଉଟ କ୍ଲିୟର କରୁନି?
ଆଉ
ଇରେ ତୋର ପୁଣି ଡାଉଟ କଣ?
କଣ ଡାଉଟ ଜାଣିପାରୁନା?
ନା।
କିଏ କଂଗ୍ରେସ କଥା କହିଲ, ବିଜେଡି କଥା କହିଲ, ବିଜେପି ବେଳକୁ କଣ ଚୁପ ରହିଲ?
ଇରେ 7 ଖଣ୍ଡ ରାମାୟଣ ପଢିକି ୟାକୁ ବୁଝେଇଲି, ଇଏ ସୀତା ଜେଣ୍ଟସ କି ଲେଡିଜ ଏପର୍ଯ୍ୟନ୍ତ ବୁଝିପାରୁ।
ମୁଁ ସୀତା କଥା ପଚାରିନି, ମୁଁ ସତ କଥା ପଚାରୁଛି। ମତେ କହ, ଆମର ଏ ଓଡିଶାର ବିଜେପି ବାଲା ବର୍ତ୍ତମାନ ଶାସକରେ ଅଛନ୍ତି ନା ବିରୋଧୀରେ ଅଛନ୍ତି?
ଇରେ ଅବଲ, ଇଏ ବିଜେପି ବାଲାଙ୍କୁ ତୁ ଡାଉଟ କରୁଛି?
ଆଉ ଡାଉଟ କରିବିନି?
ହଉ, ପକା କମଳ ପୁଅ ତ ଛତା, ଶୁଣ ଅବଲ କହୁଛି କଥା।
ହଉ ଗୋସେଇ, ତମ କଥା ମାନିଲି, ଏଇ ପକେଇଲି କମ୍ବଳ, ଟାଣିଲି ଛତା, କାନ ଖୋଲିକି ବସିଲି, କହ ଯାହା କହିବା କଥା।
ହଉ ବ। ଇରେ ଅବଲ।
ଆଜ୍ଞା।
ଇରେ ବିଜେପି ବାଲା ମୋଦିଙ୍କ ହାୱାରେ ଓଡ଼ିଶାରେ ଉଡ଼ିକିରି ଆସିବେ ବୋଲି ଭାବୁଥିଲେ, ହେଲେ ଇଲେକ୍ସନ ବେଳେ ଗଡ଼ି ଗଡ଼ିକିରି ମାତ୍ର 10ଟା ସିଟ୍ ପାଇଲେ।
ହଁ,
ତେଣୁ ସିଏ ଏବେ ବିରୋଧୀ ଦଳରେ ଅଛନ୍ତି। ତୁ ଏଇ କଥାଟା ବୁଝିପାରୁନୁ?
କଣ ଇଏ ବିଜେପି ବାଲା ବିରୋଧୀ ଦଳ? ଆ ତମେ ଗୋସେଇ, ତମେ କଣ ମତେ ଛୁଆ ଭାବିଛ କିଅ?
କଣ?
କିଅ, ତମେ ତ ନିଜେ ଆଗରୁ କହୁଥିଲ ସରକାରଙ୍କ ସବୁ କଥାକୁ ଯିଏ ବିରୋଧ କରେ ସିଏ ହଉଛି ବିରୋଧୀ ଦଳ।
ହଁ,
ଇଏ ବିଜେପି ବାଲା ତ କେତେବେଳେ ସରକାରକୁ ବିରୋଧୀ କରୁନାହାନ୍ତି, ଇଏ କେମିତି ବିରୋଧୀ ଦଳ? କୋଉ ପ୍ରକାର ବିରୋଧୀ ଦଳ?
ବିରୋଧ
କଂଗ୍ରେସ ବାଲାଙ୍କୁ ଦେଖ କେମିତି ବିରୋଧ କରନ୍ତି, ପୁରା ଧୁମଧଡ଼ାକିଆ ବିରୋଧ।
ହଁ,
ବିଧାନସଭା ଭିତରେ କାଗଜ ପତ୍ର ଫୋପଡ଼ା ଫୋପଡ଼ି କରି ପୋଡିୟମ ଉପରକୁ ଚଢି ନଙ୍ଗା ହଇରାଣ କରୁଛନ୍ତି। ସେଭଳିଆ ବିରୋଧ ବିଜେପି ବାଲା କରୁଛନ୍ତି।
ଇରେ ତାଙ୍କର ଆଉ କଣ ଅଛି? ଇରେ ତାଙ୍କର ତ କେନ୍ଦ୍ରରେ ସରକାର ନାହିଁ କି ରାଜ୍ୟରେ ସରକାର ନାହିଁ, ସିଏ ବର୍ତ୍ତମାନ ଚାରି ଦଉଡ଼ି କଟା।
ହଁ ହଁ
ତେଣୁ ସିଏ ଆଉ କାହାକୁ କହିବେ? ହେଲେ ବିଜେପି ବାଲାଙ୍କ କଥା ଟିକେ ଅଲଗା।
ହଁ
ଆରେ ବିଜେପି ବାଲା ବର୍ତ୍ତମାନ ଓଡ଼ିଶାରେ ଷ୍ଟ୍ରଙ୍ଗ ବିରୋଧୀ ଦଳ।
ହଁ,
ତାଙ୍କର ବିରୋଧୀ ଦଳ ନେତା ବସନ୍ତ ପଣ୍ଡା ଅଛନ୍ତି, ପଣ୍ଡା ବାବୁ ଛାଡ଼ିଆ ଲୋକ ନୁହଁ। ଯେ ହେଲେ ବିଜେପି ବାଲା ଯାହା କହିବେ ଟିକେ ଦେଖି ଚାହିଁ କହିବେ ନା ନାହିଁ?
କାଇଁ ପଣ୍ଡା ତ? ହଁ,
କିରେ ଘଟଣା ଗୁଡ଼ାକର ଯଦି କେନ୍ଦ୍ର ଲିଙ୍କ ରହିଯାଇଥିବ, ସେ କଥା ଗୁଡ଼ା କହିଦେଲେ ଅସୁବିଧା ହବ କି ନାହିଁ? ତେଣୁ ସେ ଦେଖି ଚାହିଁ କହୁଛନ୍ତି ନା ଆଉ।
ଆରେ ମୁଁ ତମକୁ କେନ୍ଦ୍ର କଥା ପଚାରିନି, ମୁଁ ରାଜ୍ୟ କଥା ପଚାରୁଛି।
ହଁ, ମୁଁ ବି ରାଜ୍ୟ କଥା କହୁଛି।
କିଏ? ହଁ, ଆମ ରାଜ୍ୟ ଓଡ଼ିଶାରେ ହରଦମ ଅଘୋଷିତ ବିଦ୍ୟୁତ କାଟ ଚାଲିଛି।
ହଁ ହଁ,
ଘଣ୍ଟା କରେଣ୍ଟ ରହୁଛି ନା ନାଇଁ, 3 ଘଣ୍ଟା ଛୁ ମାରୁଛି।
ଆଚ୍ଛା,
ୟା ଭିତରେ ପଣ୍ଡା ବାବୁ ବିଲକୁଲ ତୁଣ୍ଡ ଖୋଲୁନାହାନ୍ତି।
ତୋ ଜଖମ ଜାଗାଟାରେ ହାତ ମାରି ଦେଇଛି ଆଉ।
ହଁ,
ଇରେ ଇଏ ବିଦ୍ୟୁତ କାଟ ଉପରେ ବିଜେପି ବାଲା କେମିତି କହିବେ କହ?
କହିବେନି କାଇଁ?
କେମିତି କହିବେ କହ?
କଣ ଅସୁବିଧା କଣ?
ଆରେ ଏଥିରେ ପରା ସେଣ୍ଟ୍ରାଲ ପ୍ରୋବ୍ଲେମ ଅଛି।
ସେଣ୍ଟ୍ରାଲ ପ୍ରୋବ୍ଲେମ କଣ? ସେଣ୍ଟର ବାଲା ଟିକେ ଆସିକି କରେଣ୍ଟ କାଟୁଛନ୍ତି ଆଉ?
ନାଇଁ ଇରେ ସେଣ୍ଟର ବାଲା କାହିଁ ଲାଇନ କାଟିବେ? ଲାଇନ ଓଡ଼ିଶା ବାଲା କାଟୁନ୍ତି।
ହଁ,
ହେଲେ ତୁ ଘଟଣାଟା ବୁଝୁନୁ, ଆମର ପାୱାର କଟଟା କାହିଁକି ହଉଛି?
କାଇଁ ହଉଛି?
ବର୍ତ୍ତମାନ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡାକ ସବୁ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି।
ହଁ
ଇଏ ତିନି ତିନିଟା ଥର୍ମାଲ ପାୱାର ପ୍ଲାଣ୍ଟ ଖରାପ ହେଇକି ପଡ଼ିଛି, ତେଣୁ ବିଦ୍ୟୁତ ସର୍ଟେଜ ହବ ନା ନାହିଁ?
ହଁ ହଁ ହଁ
ଆଉ ତେଣୁ ପଣ୍ଡା ବାବୁ ୟା ବିଷୟରେ ଯଦି ମୁଣ୍ଡୁଟା ଖୋଲିବେ, ତୁଣ୍ଡୁଟା, ତାହେଲେ ଘଟଣାଟା କଣ ହବ କହ?
ହଁ, ବିଜେପି ବାଲା କେନ୍ଦ୍ରରେ ଅଛନ୍ତି, ତୀରଟା ବୁଲିକି ଯାଇକି ତାଙ୍କରି ଦିହରେ ବାଜିବ।
ଜାଣୁଛୁ ଟି, ଜାଣୁଛୁ ତ ପୁଣି ଅବୁଝା ହଉଛି ଭାଇ ଏଟା।
ଗୋସେଇ, ତମେ ଯେତେ କହିଲେ ମୋ ମନ ଜମା ବୁଝୁନି, ମୋ ମନ ବିଲକୁଲ ବୁଝୁନି।
କାଇଁ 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 ତୋ ମନ କାଇଁ ବୁଝୁନୁ?
ଆଉ ଦରଦାମ ଯୋଉ ଭଳିଆ ହୁ ହୁ ଭଳିଆ ବଢି ଚାଲିଛି, ମହଙ୍ଗା ବଜାରରେ ପୁରା ଜନତା ମାନେ ଖାଉଟି ମାନେ ପୁରା ଛଟପଟ।
ହଁ ହଁ,
ଇଏଟା କଣ ବିଜେପି ଆଖିକି କିଛି ଦିଶୁନି?
ଦିଶୁଛି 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 ଯେ, ହେଲେ ଅବଲ ବିଜେପି ବାଲା ବର୍ତ୍ତମାନ ଦେଖି ଚାହିଁକିରି ଚୁପ୍ ରହିବାକୁ ବାଧ୍ୟ।
ହଁ, ଦିଶୁଛି। କାଇଁ ସେମାନେ କଣ ବିଜେଡି ବାଲାକୁ ଡରୁଛନ୍ତି?
ନାଇଁ, ଆରେ ବିଜେଡି ବାଲାଙ୍କୁ କାହିଁ ଡରିବେ?
ଆଉ
ତୁ କଥାଟା ବୁଝୁନୁ କିରେ। କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆଇଲେ, ସେ ପ୍ରଥମେ ବଜେଟ ପାସ୍ କଲେ, ଯୋଉଗୁଡ଼ା ନିହାତି ଆବଶ୍ୟକ ଜିନିଷ ତା ରେଟ୍ ବଢ଼େଇ ଦେଲେ।
ହଁ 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 ହଁ, ସିଏ ଯାହା ବଢେଇଲେ ବଢେଇଲେ, ଆଉ ଯାହା ବାକି ରହିଲା ବିଜେଡି ବାଲା ବଢେଇଦେଲେ।
ରେଳ ଭଡ଼ା ବି ବଢ଼ିଗଲା, ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, ସବୁ ତ ବଢ଼ିଗଲା। ଆଉ କ'ଣ
ଆଉ କଣ?
ଜାଣୁଛୁ ଟି? ଯଦି ବର୍ତ୍ତମାନ ଦର ବୃଦ୍ଧି ବିରୋଧରେ ବିଜେପି ବାଲା କହିବେ, ତାହେଲେ ବିଜେଡି ବାଲା କ'ଣ ଛାଡ଼ିବେ? ଛାଡ଼ିବେ
ଇଏ କୋଉ କଥା କିଅ ଗୋସେଇ, ଇଏ କୋଉ କଥା କହିଲ?
କ'ଣ?
ବିଜେପି ବାଲା ଦରଦାମ କମେଇବେ ବୋଲି କହିକିରି ଯାଇକି ସେଣ୍ଟରରେ ବସିଲେ, ଠିକ ଚକା ମାରିକି ବସିଗଲା ପରେ ଦରଦାମକୁ ହୁ ହୁ କିରି ବଢେଇଲେ।
ହୁଁ ହୁଁ
ଏଟା କି କଥା କହିଲ ଗୋସେଇ? ଏଟା ଅନ୍ୟାୟ ନା ନାଇଁ?
ହୁଁ ହୁଁ, ଅନ୍ୟାୟ ନୁହଁ କେମିତି?
ଏଟା ଅନ୍ୟାୟ ନା ନାଇଁ କହୁନ?
ଅନ୍ୟାୟ ଅନ୍ୟାୟ ଅନ୍ୟାୟ।
ଭୋଟ ପୂର୍ବରୁ ଅଛେ ଦିନ ଆସିବ ବୋଲି କହୁଥିଲେ, ଭୋଟ ପରେ ପୁରା ଆଛାକିରି ପାନେ ଦେଲେ।
ହୁଁ ହୁଁ, ସେଇଟା ତ ରାଜନୀତିର ଟ୍ରିକ୍ ଆଉ।
ହଁ
ହଁ, ତୁ ସେଗୁଡ଼ା ବୁଝିପାରିବୁନି। ହୁଁ, କ'ଣ
ଗୋସେଇ, ଆଉ ଗୋଟେ କଥା, ପୋଲାଭରମ ହବ ବୋଲି ଯୋଜନା ଚାଲିଛି, ଯୋଜନା ଚାଲିଛି।
ଚାଲିଛି? ଚାଲିଛି,
ବର୍ତ୍ତମାନ ଏଇ ଯୋଜନାରେ ଓଡ଼ିଶାର ଲକ୍ଷ ଲକ୍ଷ ଏକର ଜଙ୍ଗଲ ଜମି ବର୍ତ୍ତମାନ ଜଳମଗ୍ନ ହେବାକୁ ଯାଉଛି।
ହଁ ହବ।
କ୍ଷତି ହବ ଓଡ଼ିଶାର, ଲାଭ ହବ ଆନ୍ଧ୍ରର।
ହୁଁ ହୁଁ
ଇଏଗୁଡ଼ା ଦେଖିକିରି ଶାସକ ଦଳ ବାଲାଙ୍କୁ ଆଖିକି ନିଦ ନାହିଁ।
ହୁଁ,
ଇଏ ବିଜେପି ବାଲା ନାହିରେ ତେଲ ପକେଇକି ଶୋଇନ୍ତି କଣ ପାଇଁ?
ହଁ ନା, ତୁ ଭଲ କହୁଛୁ।
ହଁ, କଣ
ଆଉ ଇଏ ସାମାନ୍ୟ ପୋଲାବରମ ପାଇଁ କ'ଣ ଓଡ଼ିଶା ବିଜେପି ବାଲା ନରେନ୍ଦ୍ର ମୋଦି କି ବିରୋଧ କରିବେ କି ହୁଁ, ଆଉ
ନା? ଆଚ୍ଛା, ଇଏ ନରେନ୍ଦ୍ର ମୋଦିଙ୍କର କୋଉ କଥା କହିଲ?
କାହିଁ କ'ଣ ଅସୁବିଧା?
ନରେନ୍ଦ୍ର ମୋଦିଙ୍କର କୋଉ କଥା?
କ'ଣ ଅସୁବିଧା ହେଇଯିବ?
ଭୋଟ ପୂର୍ବରୁ ସିଏ ଓଡ଼ିଶାରେ ଆସିକିରି ଭୋଟର ମାନଙ୍କୁ କେତେ ପାଲଉଥିଲେ କଣ ଏଇ ନାମ ଦବା ପାଇଁ?
ଆ ତୁ ବଣ ଭାଲୁ। ଆରେ କୋଉଟାକୁ ବିରୋଧ କରିବା କଥା, କୋଉଟାକୁ ସପୋର୍ଟ କରିବା କଥା, ଏକଥା କ'ଣ ବିଜେପି ବାଲାଙ୍କଠୁ ତୁ ଅଧିକା ଜାଣିଛୁ?
ନା ନା, ତମେ ଆଉ ମତେ ବେଶୀ ଜଣାନି ଗୋସେଇ।
କ'ଣ? କାଇଁ କାଇଁ
ଆରେ ଯୋଉଟାକୁ ବିରୋଧ କରିବା କଥା ସେଇଟାକୁ ବିଜେପି ବାଲା ବିରୋଧ କରୁନାହାନ୍ତି, ଯୋଉଟାକୁ ବିରୋଧ ନ କରିବା କଥା ସେଇଟାକୁ ବିରୋଧ କରୁଛନ୍ତି। ଇଏ କି ପ୍ରକାର ବିରୋଧୀ ଦଳ
କୋଉଟାକୁ ନ କରିବା କଥା କଲେ? ନ କରିବା କଥା କୋଉଟାକୁ କଲେ
କଣ ଜାଣିପାରୁନ ମ?
କହୁନା?
କିଏ ପୋଲାଭରମରେ ଆମର କ୍ଷତି ହଉଛି, ସେଥିରେ ବିଜେପି ବାଲା ବିରୋଧ କରୁନାହାନ୍ତି।
ହୁଁ, ନା।
ଇଏ ମାଓ ନେତା ଧରା ହେଲା, ଓଡ଼ିଶାର ଗୋଟେ ଲାଭ ହେଲା, ସେଥିରେ କନକ ବର୍ଦ୍ଧନ ବାବୁ କଣ ଓଲଟା କଥା କହୁଛନ୍ତି?
ହୁଁ,
ହଁ,
କନକ ବର୍ଦ୍ଧନ ବାବୁ ଓଲଟା କହିନାହାନ୍ତି, ତୁ ଓଲଟା ବୁଝୁଛୁ।
କଣ ମୁଁ ଓଲଟା ବୁଝିଲି?
ଇରେ ମାଓବାଦୀ ନେତାଙ୍କୁ ଧରା ହେଲା, ବର୍ତ୍ତମାନ ତାଙ୍କୁ ଓଡ଼ିଶା ପୁଲିସ ଜେରା କରୁଛି।
ହଁ ହଁ
ଆଉ ତୁ ତ ଓଡ଼ିଶା ପୁଲିସଙ୍କ ବିଷୟରେ ଜାଣିଛୁ ଭଲ ଭାବରେ।
ହଁ, ଧ କହିଲେ ମାଡ଼ି ବସିବେ।
ଜାଣିଛୁ ଟି?
ହଁ ହଁ,
କନକ ବର୍ଦ୍ଧନ ବାବୁ କ'ଣ କହୁଛନ୍ତି? କନକ ବର୍ଦ୍ଧନ ବାବୁ କହୁଛନ୍ତି ବର୍ତ୍ତମାନ ମାଓ ନେତାମାନଙ୍କର ସେଣ୍ଟ୍ରାଲ ପୁଲିସ ଦ୍ୱାରା ଜେରା କରାଯାଉ। ତା ଅର୍ଥ କଣ ନା ସରକାରଙ୍କ ସାଙ୍ଗରେ ଯୋଉ ଗୁପ୍ତ ତଥ୍ୟ ତାଙ୍କର ଅଛି ସେଗୁଡ଼ା ସବୁ ପଦାକୁ ଆସିବ, ସରକାର ବ୍ଲେମ ହେବେ। ଆଉ କନକବର୍ଦ୍ଧନ ବାବୁ କଣ ଭୁଲ କହିଛନ୍ତି? କଣ?
ଗୋସେଇ ମୋ ମନକୁ ବିଲକୁଲ ପାଉନି।
କାଇଁ?
ନା, ତମ କଥା ମୋ ମନକୁ ବିଲକୁଲ ପାଉନି।
ତୋ ମନକୁ କାଇଁ ପାଉନି?
ରାଜ୍ୟ ସରକାର ପୋଲାଭରମ ପାଇଁ ରଡ଼ିଲା ବେଳକୁ କନକବର୍ଦ୍ଧନ ବାବୁ ମାଓବାଦୀ ଇସ୍ୟୁକୁ ଭିଡ଼ିକି ଧରୁଛନ୍ତି। ଇଏ କି ପ୍ରକାର ରାଜନୀତି, ଇଏ କି ପ୍ରକାର ବିରୋଧ, ମୁଁ କିଛି ଜାଣିପାରୁନି। ଗୁରୁ, ପ୍ଲିଜ ଆପଣ ମତେ ଆହୁରି ଜ୍ଞାନ ଦିଅନ୍ତୁ।
ରାଜନୀତିର ଗହନ ପାଠ ତୁ ବୁଝିପାରିବୁନି, ତୋ ମୁଣ୍ଡରେ ସେଗୁଡା ପଶିବନି।
କଣ ଟିକେ ବୁଝେଇ ଦଉନା।
ଆରେ କେନ୍ଦ୍ରରେ ଯିଏ ଶାସକ ସେ ରାଜ୍ୟ ପାଇଁ ବିରୋଧୀ, ଆଉ ରାଜ୍ୟରେ ଯିଏ ଶାସକ ସେ କେନ୍ଦ୍ର ପାଇଁ ବିରୋଧୀ, ବୁଝିଲୁ? ଆରେ ଏଠି ଆମର ବିରୋଧ ପ୍ରବଳ, ଶାସନ କମ, ହେଲେ ତୀବ୍ର ବିରୋଧ କରିବାକୁ କାହାର ପାଉନି ଦମ।
ମାନିବାକୁ ପଡିବ ଆପଣ ଦି ଜଣଙ୍କ ଯୋଡ଼ିକୁ। ପ୍ରଦୋଷ ସାର୍, କଣ କହିବେ?
ବୋଲକରା ଉପାଖ୍ୟାନ ମାଧ୍ୟମରେ ବହୁତ ଭଲ ଭଲ ମୌଳିକ ସମସ୍ୟା ଉଠେଇଛନ୍ତି। ଆରମ୍ଭ କଲେ ଯେଭଳି ଭାବରେ ଆଗ ଦରବୃଦ୍ଧି, ବିଜୁଳି ସଙ୍କଟ, ସେସବୁ ପୋଲାବରମେ ପହଞ୍ଚିଲେ। ଏ ସବୁ ଗୁଡ଼ାକ ପ୍ରସଙ୍ଗ ସୁନ୍ଦର ଅବଲୋକରା ଉପାଖ୍ୟାନରେ କଥୋପକଥନ ମାଧ୍ୟମରେ ହେଇଛି, ଅତି ବଢ଼ିଆ ହେଇଛି, ଚମତ୍କାର।
Thank you, thank you sir. ଜ୍ଞାନ ଭାଇ।
କେନ୍ଦ୍ରରେ ରାଜ୍ୟରେ ଦୁଇଟା ଜାଗାରେ ସରକାର ସବଳ, ବିରୋଧୀ ଦୁର୍ବଳ। ଭଲ ବିରୋଧୀ ଦଳ ଦରକାର ଅଛନ୍ତି। ହେଲେ ଜନତା ଚିନ୍ତା କରନ୍ତୁନି, ପଲିଟିକାଲ ସର୍କସରେ ଏମିତିଆ ବଢ଼ିଆ ବିରୋଧୀ ଭୂମିକା ନେବା ପାଇଁ ବ୍ୟଙ୍ଗକାର ଅଛନ୍ତି। ଚମତ୍କାର।
ଦର୍ଶକ ବନ୍ଧୁ, ସାଧାରଣ ଖାଉଟିଙ୍କର ଅବସ୍ଥା ଦେଖିଲେ, ଅବଲୋକରାର ପ୍ରଶ୍ନ ଆଉ ତାଙ୍କର ଗୁରୁଙ୍କର ଉତ୍ତର ବି ଶୁଣିଲେ। ଆଗକୁ ମଧ୍ୟ ଆହୁରି ଦେଖିବେ ଓଡ଼ିଶାର ରାଜନୈତିକ ଚିତ୍ର, ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ break. Be back after this very short break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି to Bharat Masala presents the Great Odisha Political Circus. ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏବେ ଚାରିଆଡ଼େ ନିଧି ବୁଢ଼ା ରଥ ବୁଲଉଛନ୍ତି, ଆଉ ଆଜି ସେଇ ନିଧି ବୁଢ଼ା ଆସି ପହଞ୍ଚି ଯାଇଛନ୍ତି ଆମ ସର୍କସରେ। ହେଲେ ଏକା ଆସିଛନ୍ତି ନା ସାଙ୍ଗରେ ଆଉ କାହାକୁ ଆଣିଛନ୍ତି ସେ କଥା ମୁଁ କହିପାରିବିନି, ଆପଣ ଡାଇରେକ୍ଟଲି ତାଙ୍କର ଆକ୍ଟରେ ହିଁ ଦେଖି ନିଅନ୍ତୁ। Let's welcome Satya and Satyabrata.
ଏ ନିଧି ମଉସା ଡାକୁଛି ଆସ, ଡେଙ୍ଗୁ ମ୍ୟାଲେରିଆ କରିବା ନାଶ, କରିବା ନାଶରେ କରିବା ନାଶ, ମ୍ୟାଲେରିଆ ଡାକୁଛି ଆସ।
ରେ ମୋ ପ୍ରଭାବରୁ ମଣିଷ ଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ନୟାନ୍ତ। ମୋ ଇଲାକାରେ କିଏ ରେ? କିଏ ରେ ତୁ?
ଏ ତୁ କିଏ ରେ? ତୁ କିଏ ରେ?
ମତେ ଚିହ୍ନି ପାରୁନୁ? ମୋ ଶୁଣ୍ଢ ଦେଖି ଜାଣି ପାରୁନୁ? ମୁଁ ପରା ମଶା।
ଇଏ ଶୁଣ୍ଢ? ଏ ତୁ ମଶା ହେଲେ ମୁଁ ତ ମଉସା।
ମଉସା?
ହଁ।
ମୁଁ ତ ଏତେ ଲୋକଙ୍କୁ ଶୋଷା ଶୋଷି କରିକି ବହୁତ ଲୋକଙ୍କୁ ଚିହ୍ନିଛି, କାହିଁ କେବେ ମୁଁ ତ ମଉସାକୁ ଶୋଷିନି। କୋଉ ମଉସା ବା ତୁ?
କୋଉ ମଉସା ରେ? ମୁଁ ନିଧି ମଉସା। ତୁ ମତେ ଶୋଷି ପାରିବୁନି। ତୁ ଆଜିକା ଛୁଆ, ତୁ ମତେ ଶୋଷିବୁ? ମୁଁ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ ମୁଁ, ମତେ ଶୋଷିବ ଇଏ?
ମଉସା, ଅୟ ବିଜୁ ବାବୁଙ୍କ ନାଁ ଶୁଣିଥିଲି, ସିଏ ଜଣେ ପ୍ରବାଦ ପୁରୁଷ। ହେଲେ ନିଧି ବାବୁ କେବେଠାରୁ ପ୍ରବାଦ ପୁରୁଷ ହେଲେ କାହିଁ ମୁଁ ତ ଜାଣିପାରୁନି।
ଦାଦା, ଏ ସ୍କୁଲ ତ ଯାଇନି, ଆଉ ପାଠ ପଢି, ପ୍ରାଇମେରୀ ସ୍କୁଲ ବି ଯାଇନି ରେ। ସେତେବେଳେ ପ୍ରାଇମେରୀ ସ୍କୁଲର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିଲା, ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର, ମଶା ମାଛି ମୂଷା ଯାକ ଏକଠା ବସି ଯୋଜନା କରନ୍ତି ମୋର ପ୍ରାଣ ଦେବେ ନାଶି। ଆରେ ମୁଁ ସେଇ, ଆରେ ସେଇ, ଆରେ ସେଇ ନିଧି ବୁଢ଼ା, ମଶାମାନଙ୍କୁ କରିବି ନାହିଁ ମୁଁ ତାଗଡ଼ା।
ଓହୋ,
ସେଇ ନିଧି ମଉସା ମୁଁ, ମତେ ମଶା ଦେଖଉଛି।
ଏଥର ମୁଁ ଚିହ୍ନିଲି ଇଏ ନିଧି ମଉସା କିଏ। ଇଏ ହଉଛି ସେଇ ବିଚାର ବିଗାଡ଼ିଲା ବାଲା। ଆଉ
ହଁ, ଧଇଲେ ଗୋଟେ କଟୁରୀ, ଯେତେ ମୋ ଘର ଯାକ ସବୁ ଗଛ ପତ୍ର ଥିଲା ସବୁ ଅଳିଆ ଆବର୍ଜନା କାଟିକି ସବୁ ସଫା କରିଦେଲି, ପାଣି ଫାଣି ଯାହା ଥିଲା ସବୁ କାଟିକି ସଫା କରିଦେଲି, ଆଉ ଇଏ ମଶା ରହିବ।
ମଉସା, ବଡି ମା ଦେଖାନା।
କହେ
ଇଏ ତମେ ଯଦି ନାଶ କରିଥିବ ବଂଶ, ସେଇ ପ୍ରାଇଭେଟ ମଶାଙ୍କର ନାଶ କରିଥିବ, ମୁଁ ପୁରା ଗଭର୍ଣ୍ଣମେଣ୍ଟ ମଶାଟା।
ହଁ, ଇଏ ମଶାଙ୍କ ଭିତରେ ପୁଣି ପ୍ରାଇଭେଟ ମଶା ଗଭର୍ଣ୍ଣମେଣ୍ଟ ମଶା ଅଛି।
କିଏ ହବନି? କିଏ ଘରୋଇ ଲୋକ, ପ୍ରାଇଭେଟ ଲୋକ, ଇଏ ଭଙ୍ଗା ହାଣ୍ଡି ଥୋଇ ଦଉଛି, ପୁରୁଣା ଟାୟାର ଥୋଇ ଦଉଛି, ତା ଦେହର ପାଣି ଫାଣି ଜମିକି ଯୋଉ ମଶା ଜନ୍ମ ହେଲେ ସିଏ ହେଲା ପ୍ରାଇଭେଟ ମଶା।
ଆଉ ଗଭର୍ଣ୍ଣମେଣ୍ଟ
ଆଉ ଆମେ ତ ହେଲୁ ଖୋଦ ଗଭର୍ଣ୍ଣମେଣ୍ଟ। ଆଉ
କି ତମେ କେମିତି ଗଭର୍ଣ୍ଣମେଣ୍ଟ ମଶା ତୁ କହୁଛ?
କିରେ, କଟକରେ ମୋର ଜନ୍ମ, ମୋ ଘର ଲୋକ ହଉଛନ୍ତି କଟକ ବଡ ମେଡିକାଲ ମାନେ ସରକାରୀ ମେଡିକାଲରେ ଆପଏଣ୍ଟ ହେଇଛନ୍ତି। ଆଉ ମୋ ଭାଇ ବିରାଦରୀ ସବୁ କଟକ ମ୍ୟୁନିସିପାଲିଟିରେ କାର୍ଯ୍ୟରତ, ତେଣୁ ମୁଁ ସରକାରୀ।
ରେ ଇଏ ହଁ, ଏ ତୁ କଟକରେ ତୋର ଜନ୍ମ ବୋଲି ତୁ ସରକାରୀ କେମିତି ସରକାରୀ?
ଆଜ୍ଞା ମଉସା, ଏ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଫ୍ରେନ୍ ସବୁ ଭଙ୍ଗା ଭଙ୍ଗି ହେଇଗଲା, ତାର ମରାମତି ଠିକରେ ହେଇପାରିଲାନି।
ହଁ
ବର୍ଷା ଆସିଗଲା, ପାଣି ଜମିଗଲା, ଆମେ ଅଣ୍ଡା ଦେଇକି ବଂଶ ବିସ୍ତାର କରିଦେଇ ଚାଲିଗଲୁ। ଆଉ କଣ?
ରେ, ତେ ବଂଶ ବିସ୍ତାର କରିଦେଲ ମ୍ୟୁନିସିପାଲିଟିରେ ତମେ ରହିଲ ରେ, ହେଲେ ମ୍ୟୁନିସିପାଲିଟି କୋଉ ଛାଡିବା ଲୋକ କି?
ହଁ ହଁ ମଉସା, ମ୍ୟୁନିସିପାଲିଟିର ଖାସ ତତ୍ତ୍ୱାବଧାନରେ ଆମେ ବଢୁଛୁ।
ଏଇ ମ୍ୟୁନିସିପାଲିଟିଙ୍କ ଖାସ ତତ୍ତ୍ୱାବଧାନରେ ମଶା ପଡୁଛି। ଏ ୟା ଦେହରେ ବୋଧେ ସେଇ ତେଲ ବାଜିନି। ଏ ମ୍ୟୁନିସିପାଲିଟିର ଭାବରେ ତେଲ ପକା ହଉଛି ସବୁ, ଯେତିକି ସବୁ ସନ୍ତସନ୍ତିଆ ଜାଗା, ନାଳ ନର୍ଦ୍ଦମା ଜାଗା, ତେଲ ପକା ହଉଛି ମଶାଙ୍କୁ ମାରିବା ପାଇଁ, ଇଏ ପଡୁଛି।
ଅୟ ମଉସା, ହୋ କଣ କହିବି ତେଲ କଥା। କଟକରେ ତେଲ ଟେଣ୍ଡର ଆଜି ପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି।
ଯାହା ଷ୍ଟକ୍ ଅଛି ସେ ଷ୍ଟକ୍ ତେଲ କେବଳ ବଡ ବଡିଆ ବାବୁଙ୍କ ଘର ଚାରିପଟ ଡ୍ରେନରେ ପଡୁଛି ମଉସା।
ହଁ
ଆମର ତ କଚେ ପୁଅ ବାହାର। ଆଉ
ରେ, ତେଲର ସିନା ରକ୍ଷା ପାଇଯାଉଛ, ଧୂଆଁ ସେ ସରକାର ଧୂଆଁ ଛାଡୁଛନ୍ତି। ଇ ମଶାକୁ ନିପାତ କରିବା ସକାଳେ ସନ୍ଧ୍ୟାବେଳେ ସବୁ ଧୂଆଁ ଛାଡୁଛନ୍ତି, ସେଥିରୁ କେମିତି ବଞ୍ଚିବ ତମେ?
ମଉସା, ଧୂଆଁ ତ ନୁହେଁ, ସିଏ ଆମ ପାଇଁ ଗୋଟେ ବରଦାନ।
କଣ
ଇଏ ଗଭର୍ଣ୍ଣମେଣ୍ଟ ଲୋକ ବାହାରେ ବୁଲିକି ଧୂଆଁ ମାରିଦେଲା ପରେ ଆମର ଆଉ ବାହାରେ ବୁଲିବା ନାହିଁ, ଆମେ ସିଧା ଘର ଭିତରକୁ ଏଣ୍ଟ୍ରି ମାରିଦଉଛୁ।
ଘର ଭିତରକୁ ଏଣ୍ଟ୍ରି ମାରି ଦଉଛ?
ହଁ ମଉସା।
ହଁ, ଘର ଭିତରକୁ। ମୁଁ ନିଧି ମଉସା ଯୋଉ ବୁଲି ବୁଲିକି ପ୍ରଚାର ଲୋକଙ୍କୁ କରୁଛି, ସଚେତନ କରୁଛି, ଲୋକ କଣ ସଚେତନ ହେଇନାହାନ୍ତି?
ହୋ,
ଆଉ ତମେ ଘରେ ଯାଇକି କିଛି କରିପାରିବନି। କିରେ ମଶା କଏଲ ବାହାରିଲାଣି, ମଶା ଲିକ୍ୱିଡ ବାହାରିଲାଣି, ତାକୁ ଗେଞ୍ଜି ଦଉଛନ୍ତି, ଟେବଲେଟ ବି ବାହାରିଲାଣି, ଟେବଲେଟ ବି ଦଉଛନ୍ତି, ହେଟି କିଛି କରିପାରିବନି ଘର।
କାହିଁକି ଲୋ? ଓ ମଉସା ମଉସା ମଉସା, କଣ କହିବି ସେ କଏଲ କଥା, ସେ ଲିକ୍ୱିଡ କଥା, ସେ ଟ୍ୟାବଲେଟ କଥା।
କହିରେ
ସେ ଜିନିଷ ଗୁଡାକ ମୁଁ ଭାବୁଛି କୋଉଥିରୁ ତିଆରି କରୁଛନ୍ତି, କାହିଁକି ତିଆରି କରୁଛନ୍ତି, ତାକୁ ଜାଳିଲା ବେଳକୁ କାହାର କଣ ହଉଛି ସେ କଥା କିଏ ଦେଖୁଛି କହନି ମଉସା।
ହଁ ରେ, ତାକୁ ବି ସୁଦ୍ଧା ତମେ ହଜମ କରିଦଉଛ?
ମଉସା ଲୋ, ହଜମ କରିବା କଥା କଣ କହିବି ମଉସା, ଟିକେ ନାକର ସେ ଧୂଆଁ ବାଜିଲା ବେଳକୁ ଆମକୁ ଟିକେ ନିଶା ନିଶା ନାଗୁଛି। ଆଉ ଥରେ ନିଶା ଆସିଗଲା ମାନେ ତାପରେ ତ ଆମେ ଖାଲି ଚାଖଣା ଖୋଜିବୁ, ଆଉ ଚାଖଣା ଆଉ ବୁଲି ବୁଲିକି।
ହଁ, ଚାଖଣା ଚାଖଣା ଆଉ ପାଉନଥିବ।
କାହିଁକି ଲୋ?
କିଏ ଚାଖଣା ତ ଥିବେ ମଶାରୀ ଭିତରେ।
ହଁ
ସେ ସରକାର ବର୍ତ୍ତମାନ ଔଷଧୀୟ ମଶାରୀ ସବୁ ଦେଇଛନ୍ତି, ଲୋକ ସେଇ ମଶାରୀ ଟାଙ୍ଗିକି ଶୋଉଛନ୍ତି, ତମେ କୋଉଠୁ ଚାଖଣା ପାଇବ?
ଦେଇଛନ୍ତି। ଆଖି ଉଠିଲା ଦିନରୁ ମଉସା ମୁଁ କେବେ ସେ ମଶାରୀ ଦେଖିନି। କୋଉଠି କାହାକୁ ଦଉଛନ୍ତି କି ଜାଣି, ମୁଁ ତ କାହିଁ ଦେଖିପାରୁନି। ଗଭର୍ଣ୍ଣମେଣ୍ଟ ସେଇଟା କେବଳ କାଗଜ ପତ୍ରରେ ବଣ୍ଟା ହେଇଥିବ ଲୋ ମଉସା।
ରେ ଇଏ ମୁଁ ଦେଖୁଛି, ଇଏ ଏମିତିଆ ମଶାଙ୍କୁ କିଛି କାଟି କରୁନି। ରେ ତୁମେ ଏଇ ସାଧାରଣ ଲୋକ ଗୁଡାଙ୍କର, ଏ ଗରିବ ଜନତା ଗୁଡାଙ୍କର ରକ୍ତ ଶୋଷୁଛ।
ମଉସା, ମୁଁ ସାଧାରଣ ଏଡ଼ିକି ଟିକିଏ ମଶା, ମୋର ଛୋଟିଆ ନାକରୁ ପେଟ, ମୁଁ ବା ଶୋଷି ଶୋଷିକି କେତେ ଶୋଷିବି? ମୋ ଶୋଷାଟା ତମକୁ ଦେଖାଯାଉଛି, ହେଲେ ମୋ ନାଁରେ ବିଭିନ୍ନ ଯୋଜନା ହେଇକି ଫଲ୍ସ ବିଲ୍ କରିକି ଲୋକ ଖାଇଯାଉଛନ୍ତି, ରକ୍ତ ଶୋଷି ନଉଛନ୍ତି, ତାଙ୍କ ଶୋଷା ଆପଣଙ୍କୁ ଦେଖାଯାଉନି କି ମଉସା?
ରେ ତାଙ୍କ ଶୋଷା ଦେଖା ହଉ ନ ହଉ, ମୁଁ ନିଧି ମଉସା ସଚେତନ କରିବାକୁ ବାହାରିଛି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ଲୋକମାନଙ୍କୁ ବୁଲି ବୁଲିକି ପ୍ରଚାର କରିକି କହିବି।
କଣଟା କରିପାରିବ? ପ୍ରଚାର କରିବ?
ହଁ
ଆଉ ଅଛ କି? ଏ ତମେ ସିନା ସେତେବେଳେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିଲ, ଲୋକ ତାକୁ ପଢି ଦେଇକି ସଚେତନ ହଉଥିଲେ।
ହଁ ରେ, ହଁ
ଆଉ ତ ଶିକ୍ଷା ବିଭାଗ ତମକୁ ମନେ ରଖିନି, ସେ ପାଠ୍ୟକ୍ରମ କେବେଠୁ ଉଠେଇ ଦେଇ ସାରିଲାଣି।
ହଁ ରେ,
ହେଲେ ସ୍ୱାସ୍ଥ୍ୟ ବିଭାଗ ତମକୁ ମନେ ରଖିକି ଗାଁରେ ଗାଁରେ ଯୋଉ ନିଧି ରଥ ବୁଲଉଛି, ଲୋକ କିନ୍ତୁ ଚିହ୍ନି ପାରୁନାହାନ୍ତି ଇଏ ନିଧି ମଉସା କୋଉଠୁ ଆଇଲେ, କୋଉ ପ୍ରବାଦ ପୁରୁଷ ଇଏ,
ଇଏ ବାବତେ ନାଇଁ ରେ, ମତେ କେହି ଚିହ୍ନି ପାରୁନାହାନ୍ତି, କେହି ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି ନା? ଆଉ ଇଏ ଶିକ୍ଷା ବିଭାଗର ଲୋକଟା ରହିକି ଯାଇକି ଯଦି ସ୍ୱାସ୍ଥ୍ୟ ବିଭାଗର କାମ କରିବ, ୟାକୁ ଲୋକ ରଖିବେ ନା କୁହ?
ନିଧି ମଉସା କୁଆଡେ ଗଲା?
ଗଭର୍ଣ୍ଣମେଣ୍ଟ ରଖିବ?
ନା ରେ, କେମିତି ରଖ?
ଇଏ ଗଭର୍ଣ୍ଣମେଣ୍ଟ କଥା କଣ କହିବି ଆଜ୍ଞା, ବର୍ଣ୍ଣବୋଧ ବହି ସମ୍ପୂର୍ଣ୍ଣ ବନ୍ଦ କରିଦେଇ ସାରିଲେଣି। ଆଉ ଇଏ ତ ମାତ୍ର ବିଚାର ବିଗିଡି ଗଲା ଗୋଟେ ଚାପ୍ଟର, ଏଇଟା କଥା କାହିଁକି ପକେ କହୁଛ ମଉସା?
ହେଲେ ମୁଁ ଛାଡ଼ିବିନି। ମୁଁ ନିଧି ମଉସା, ମୁଁ ଲୋକଙ୍କୁ ବୁଲି ବୁଲିକି ସଚେତନ କରୁଛି। ସରକାର ଆମର ନୂଆ ନୂଆ ଯୋଜନା କରିବେ, ସେଇ ଯୋଜନା ମୁଁ ଚାରିଆଡ଼େ ପ୍ରଚାର କରିବି। ମୁଁ ମଶାଙ୍କୁ କେବେ ଇଏ ବଂଶ ବଢ଼େଇବାକୁ ଦେବିନି।
ମଉସା ମଉସା, ତମର ନୂଆ ନୂଆ ଯୋଜନା ହେଲେ ଆମର ବି ନୂଆ ନୂଆ ଏକ୍ସପେରିମେଣ୍ଟ ହଉଛି।
ହଁ, ତମର ବି ନୂଆ ନୂଆ ଏକ୍ସପେରିମେଣ୍ଟ।
ତମେ ଆଗରୁ ଦେଖୁନ, ଆଗରୁ ଆମ ଜାତି ଭାଇ ଯଦି ତମକୁ କେହି କାମୁଡ଼ି ଦଉଥିଲା, ହିସ୍ ମଶାଟେ କାମୁଡ଼ି ଦେଲା ବୋଲି କହୁଛ। ଏବେ ଯିଏ ଶୁଣ୍ଢ ଗଳେଇ ଦଉଛି, ତମେ ପୁରା ଇଞ୍ଜେକ୍ସନ ନେଲା ଭଳିଆ ତମକୁ କାଟୁଥିବ, ବୁଝିଲ ନା ମଉସା? ଆଗରୁ ତମେ ମାଇ ଏନୋଫିଲିସି କ୍ୟୁଲେକ୍ସ ମଶା ନାଁ ଶୁଣିଥିଲ, ହେଲେ ଏଡିସି ମଶା ନାଁ ଶୁଣିଥିଲ? ଡେଙ୍ଗୁ ଯିଏ ତିଆରି କରୁଛି, ସେଇଟା ଆମର ନୂଆ ଉଦ୍ଭାବନ ମଉସା।
ନା ରେ।
ହେଁ?
ନା।
ଆଉ?
ତମେ ସବୁ ସେ ସବୁ ନୂଆ ଉଦ୍ଭାବନ କଲଣି ଆଉ ହେଲେ ନା, ହେଲେ ତମେ ନୂଆ ଉଦ୍ଭାବନ କଲେ ବି ଆମର ନୂଆ ନୂଆ ମନ୍ତ୍ରୀ ଆସିଛନ୍ତି।
ନୂଆ ମନ୍ତ୍ରୀ?
ନୂଆ ମନ୍ତ୍ରୀ ଅଛନ୍ତି।
କୋଉ ମନ୍ତ୍ରୀ ସେ?
ନୂଆ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି।
ସ୍ୱାସ୍ଥ୍ୟ ମନ୍ତ୍ରୀ?
ହଁ, ସିଏ ଛାଡିବେନି।
ସେ କଥା ବି ମୋ ମୁଣ୍ଡରେ ଆସିଛି ଯେ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଆମ ପାଇଁ କାଳ ହୁଏ। ସେଥିପାଇଁ ମୁଁ କଟକରୁ ଥରେ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖିବା ପାଇଁ ଭୁବନେଶ୍ୱର ଚାଲିଗଲି, ମନ୍ତ୍ରଣାଳୟ ବୁଲିବା ପାଇଁ। ସେଠି ଯାଇକି ଦେଖିଲା ବେଳକୁ ମୋ ଜାତି ଭାଇ ବଡ ଆରାମରେ ରହିଛନ୍ତି, ମ୍ୟୁନିସିପାଲିଟି ତାଙ୍କର କିଛି କ୍ଷତି କରିପାରୁନି।
କିରେ, ଆମ ମ୍ୟୁନିସିପାଲିଟିରେ ହେଠି ବି ମଶା ସବୁ ଲାଗୁଛନ୍ତି?
ଲାଗିବେନି କିଏ? ମେୟରଙ୍କୁ ଯେତେବେଳେ ତୁ ପଚାରିବୁ, ଆଜ୍ଞା ଏ ନାଳ ନର୍ଦ୍ଦମା ସଫା ହେଇପାରିଲାନି, ରାସ୍ତାଘାଟ ଠିକ ଠାକ ହେଇପାରିଲାନି, ମଶାଙ୍କ ପ୍ରାଦୁର୍ଭାବ ବଢୁଛି, କଣ ହାଲ? ମେୟର କହିବେ ସବୁ ଚାଲିଛି, ରାସ୍ତାଘାଟ ମରାମତି ହଉଛି, ଡ୍ରେନ୍ ଫ୍ରେନ୍ ସବୁ ମରାମତି ହେଲାଣି, ଆଉ ନାଳ ନର୍ଦ୍ଦମା ସବୁ ସଫେଇ ଚାଲିଛି, ଆପାତତ ସରିଯିବ। ଏଇ ଆପାତତ ଭିତରେ କେତେବେଳେ ଆମ ବଂଶ ନିପାତ ହବ, ମୁଁ ସେଇ କଥା ଭାବୁଛି।
ହେଲେ ମୁଁ ନିଧି ବୁଢା, ମୁଁ କଣ ଏତେ ସହଜରେ ଛାଡ଼ିବି? ମୁଁ ଲୋକଙ୍କୁ ବୁଲି ବୁଲିକି ସଚେତନ କରେଇବି, ଲୋକଙ୍କୁ ବୁଲି ବୁଲି ସଚେତନ କରେଇବି। ଏ ମଶା ଦାଉରୁ ଲୋକଙ୍କୁ କେମିତି ସଚେତନ ହେବେ ସେ କଥା ସମସ୍ତଙ୍କୁ ବୁଲି ବୁଲି କହିବି।
କିଛି ଲାଭ ହବନି ମଉସା।
କଣ?
କିଛି ଲାଭ ହବନି। ତମ ଠାରୁ ବହୁ ଲୋକ ବୁଲି ବୁଲିକି ଆଗରୁ କହିସାରିଛନ୍ତି, ତମେ ଏବେ ଆସିଛ କହିବାକୁ। ଏଇଟାକୁ ପରୀକ୍ଷା କରିବା ପାଇଁ ଟ୍ରାଏଲ ବେସିସରେ ମୁଁ ମୋ ପିଲା ମଶାଟାକୁ ପଠେଇଥିଲି। ମୁଁ କହିଲି ଯା ଗୋଟେ ଭେରା ବୁଲିକି ଆ। ଯାଇକି ବୁଲିକି ଆଇଲା। ମୁଁ ପଚାରିଲି, ବେଟା? बोला हाँ। मैंने बोला सफर कैसा रहा? बोला बढ़िया। मैं बोला कैसे बढ़िया? कहला जहां भी गया लोग तालियां बजाते रहे। मौसा तालियां बजाते रहे। ସେମିତି କହୁଥା, ତାଳି ବଜାଉଥା, ମୁଁ ଚାଲି।
ଇଏ ସରକାର ଯଦି ସଚେତନ ନ ହେବେ, ଇଏ ଲୋକମାନେ ଯଦି ସଚେତନ ନ ହେବେ, ମୁଁ ଲୋକଙ୍କୁ ବୁଲି ବୁଲି କେତେ ସଚେତନ କରିବି?
ମାର୍ଭେଲସ୍ ଆକ୍ଟ। ଜ୍ଞାନ ଭାଇ କଣ କହିବେ?
ବହୁତ ବଢ଼ିଆ। ସେ କଟକରୁ ତାଙ୍କ ପ୍ରସଙ୍ଗ ଆରମ୍ଭ କରିଥିଲେ। ମୁଁ ଯେହେତୁ କଟକରେ ରହେ, ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଆତଙ୍କ। ମୋ ପ୍ରିୟ ସହର କଟକ, ଯେତେ ସିଡ଼ି ଥିଲା ଏଇ ସହରର, ଏଇ ସହରରୁ ହେଇଗଲା ଦୂର। ନେଇପାରିବ କି ଆମ କଟକରୁ ନାଳ ନର୍ଦ୍ଦମା ଯେତକ? ମୋ ପ୍ରିୟ ସହର କଟକ।
ସାର୍, ଆପଣ କଣ କହିବେ?
ମଶା ମହାଶୟଙ୍କ ତୁଣ୍ଡରୁ ଯାହା ବାହାରିଲା ଏବଂ ଅକ୍ଷର ଅକ୍ଷର ସତ୍ୟ ସେ କହୁଥିଲେ। ଯୋଜନା ପରେ ଯୋଜନା ହେଉଛି, ସବୁ ବିଫଳ। ଯେତେ ନିଧି ମଉସା ବାହାରନ୍ତୁ, ମୁଁ ଭାବୁଛି ଏ ବୋଧେ ଏ ଯୋଉ ସମସ୍ୟା, ଏ ସମସ୍ୟାକୁ ତୁଟିବା ଭାରି କଷ୍ଟକର। ତଥାପି ନିଧି ମଉସା ମାନେ ଜନ୍ମ ହୁଅନ୍ତୁ ଏବଂ ଆହୁରି ଶହ ଶହ ନିଧି ମଉସା ବାହାରନ୍ତୁ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯିବା ଆମର ନେକ୍ସଟ ଆକ୍ଟକୁ। ପ୍ରଥମେ ମରୁଡ଼ି, ତାପରେ ବନ୍ୟା। ଚାଷୀ କୂଳ ପୁରାପୁରି ହତାଶ। ତେବେ ଚାଷୀମାନଙ୍କର ଏ ଦୁଃଖ ରହିବ ନା ଦୂର ହେବ, ଜାଣିବା ପାଇଁ ଡାକିବା ରାଜସ୍ୱ ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ଜଣେ କଳାହାଣ୍ଡିଆ ଚାଷୀଙ୍କୁ। Let's welcome Sangram and Balakrishna.
ଜୁହାର ଆଜ୍ଞା, ମୁଇଁ ଅନ୍ତାରୀ କଳାହାଣ୍ଡିନୁ ଆସିଛେ।
ଜୁହାର ଜୁହାର ଜୁହାର।
ହଁ।
କୁଆଡ଼େ ଆସିଲ?
କଣ କରିବି ଆଜ୍ଞା, ଏସନ ବର୍ଷା ଫର୍ଷା କିଛି ହେଲାନି, ଚାଷ ବାସ ସବୁ ଉଜୁଡ଼ି ଗଲାନ।
ଆରେ ଭୁଲରେ ପଳେଇ ଆଇଲା ଇଆଡ଼େ।
ହଁ।
ଏ ମୁଁ ତମ ଜିଲ୍ଲା ମନ୍ତ୍ରୀ ନୁହଁ, ତମ ଜିଲ୍ଲା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ, ତମ ଏରିଆ ନେତା। ସିଆଡ଼େ ଗଲନି, କିଛି କଣ ମିଳିଥାନ୍ତା। ଇଆଡ଼େ କୁଆଡ଼େ ଭୁଲରେ ପଳେଇ ଆଇଲ?
ସେଠି ତ ଗଡବଡ ହେଇଛେ।
କଣ ଗଡବଡ?
ସେଠି ଗଡବଡ ହେଇଛେ।
ଗଡବଡ କଣ?
ତାର ପାଖରେ ଟାଇମ ନାହିଁ। ତାର ପାଖରେ ଟାଇମ ନାହିଁ। ସେ ଆମର ଗାଁନୁ ଭୋଟ ପାଇଲା, ଆମର ଗାଁନୁ ଭୋଟ ପାଇକରି ବଡ ନେତା ହେଇକରି ସହରକୁ ଆସିଲା। ସହରକୁ ଆସିଲା ପରେ ତାକୁ ସହର ବିକାଶ ମନ୍ତ୍ରୀ କରିଦେଲେ। ସହର କଥା ବୁଝୁଛି, ଗାଁ କଥା ଆଉ କେତେବେଳେ ବୁଝିବ? ତାର ଟାଇମ ହଉନି ତାକୁ।
ଆରେ ନାଇଁ, ବୁଝିପାରୁନୁ, ସହର ଗାଁ ଗୁଡାକ ଓଡ଼ିଶାରେ ବହୁତ, ସହର ଅଳ୍ପ। ତାଙ୍କ ପାଖରେ ପ୍ରବଳ ଟାଇମ ଅଛି। ଯାଇକି ଦେଖ, ଗଡବଡ କିଛି ନାହିଁ।
ଟାଇମ ତାର ହଉନି, ମୁଁ ସତ କହୁଛି।
କୁଆଡେ ଗଲା ତାଙ୍କ ଟାଇମ?
ମିଛ କହୁନି। ତାର ଟାଇମ କୋଉଥିରେ ଯାଉଛି କହିବି। କଳ୍ପତରୁ ବାବୁଙ୍କର କେତେ ଘର, ତାକୁ ଗଣି ଗଣି କରି ତାଙ୍କର ଟାଇମ ପଳଉଛି। ଆଉ ଆମର ସଞ୍ଜୟ ଦାସ ବର୍ମା ବାବୁଙ୍କର କୋଟା କେତେ ଲମ୍ବି ଯାଉଛି, ତାକୁ କେତେ ଭଙ୍ଗା ହବ, କେତେ ରଖା ହବ, ତାକୁ ଗଣି ଗଣି କରି କେତିକି ରହିବେ, ସେଥିରେ ତାର ଟାଇମ ପଳଉଛି। ଗାଁ କଥା କୁଆଡେ ବୁଝିବ ସେ?
ଆରେ ମୁଁ କହିଲି ଏ କଳାହାଣ୍ଡିଆ ଚାଷୀଟା କିଛି ଜାଣିନଥିବେ ତ, ସବୁ ହିସାବ କିତାବ କରିକି ମାପଚୁପ କରିକି ଆଇଛି। ଆରେ ତୁ ଆସିଛୁ ତାହେଲେ କାହିଁ, ତୋର ଅସୁବିଧାଟା କଣ?
କଣ କରିବି ଆଜ୍ଞା? ଚାଷ ବାସ ସବୁ ଉଜୁଡ଼ି ଗଲା। ଇନ୍ଦ୍ର ଦେବତା ଭରସା କଲାନି ଆମକୁ, ଭରସା ପାଣି ଦେଲାନି। ନୁନି ବୁଆ କେମିତି ଖାଇକିରି ଚଳିବୁ, ସେଥିରେ ନାଗି ଆସିଛି, ସବୁ ଉଜୁଡ଼ି ଗଲା।
ଆରେ ତୁ ଭୁଲ ଜାଗାକୁ ପଳେଇ ଆଇଲୁ ଆଉ। ତୋର ଚାଷ ବାସ କଥା ସମସ୍ୟାଟି?
ହଁ, ମୋର ଚାଷ ବାସ।
ତୁ କୃଷି ମନ୍ତ୍ରୀକି ଚିହ୍ନିଛୁ ନା ନାଇଁ?
ଚିହ୍ନିଛି।
ହାଁ?
ଯାତ୍ରା ବାବୁ, ଦାଢି ବାବୁ, ମାରୁତି ବାବୁ।
ହଁ, ହଁ, ଆରେ ସବୁ ତ ଚିହ୍ନିଛୁ, ସିଆଡେ ଗଲୁନି, ଏଠିକି କୁଆଡେ ଆଇଲୁ?
ମୁଁ କାହିଁ ତାଙ୍କ ଘରକୁ ଯିବି?
ହାଁ?
ସେ ଆମର ପଢାକେ ଆଇଥିଲେ।
ହାଁ?
ଆମର ପଢାକେ, ଆମର କଳାହାଣ୍ଡିକେ ଆଇଥିଲେ ନା।
ହଁ।
ଆସିଥିଲେ।
ହଁ।
ଆସିଥିଲେ, ଆସିକରି ଦେଖିକରି ସବୁ ଗଲେ।
ତୋ ପଡାକୁ ଯାଇଥିଲେ, ତୋ କ୍ଷେତକୁ ଯାଇଥିଲେ?
ଯାଇଥିଲେ, ଆମର କ୍ଷେତକୁ ଯାଇଥିଲେ।
ଯାଇଥିଲେ ତ ପୁଣି ଅସୁବିଧା କଣ ହେଲା? ତାଙ୍କୁ ତ ସେଇଠି ଦେଖେଇ ଦେଇଥାନ୍ତୁ କ୍ଷେତ।
ତାଙ୍କୁ ଦେଖେଇଦେଲେ ସବୁ କଥା ବୁଝିଥାନ୍ତେ।
ହଁ।
ସେ କଣ ବୁଝିବ?
ହଁ?
ତାକୁ ଚାରିଟା ଲୋକ ତାର ଡେଣା ଧରିଲେ ଇଡ଼ ମୁଣ୍ଡକୁ ଓହ୍ଲାଉଛି, ସେ କଣ ଚାଷ ବାସ ଜାଣିବ ଯେ ବୁଝେଇବ?
ଆରେ ହେ।
ଚାରିଟା ଲୋକ ଧଇଲେ ସେ ଓହ୍ଲାଉଛି, ଚାଷ ବାସ କଥା ବୁଝିବ।
ସବୁ ଜାଣିଛି, ମୁଁ କହୁଛି କିଛି ଜାଣିନି ବୋଲି। ଆରେ କଥାଟା ବୁଝୁ, ଚାରିଟା ଲୋକ ସିନା ଡେଣା ଧରିଲେ ସେ ହିଡରୁ ତଳକୁ ଓହ୍ଲଉଛନ୍ତି, କିନ୍ତୁ ପୋଖତ ଚାଷୀ ଯାଉନି ତାଙ୍କ ପିପିଲି ଫାର୍ମ ଦେଖିବୁ, ତାଙ୍କ ଫାର୍ମ ଭିତରେ ଅଣ୍ଡା ବି ହଉଛି, ଭଣ୍ଡା ବି ଫଳୁଛି, ଫୁଲ ବି ହଉଛି, କଦଳୀ ବି ଫଳୁଛି।
କଣ?
ଭଣ୍ଡା କଦଳୀ, ଭଣ୍ଡା କଦଳୀ।
ଆମର କଦଳୀ ନାହିଁ।
ହାଁ?
ଆମର ଏଇନା କଦଳୀ ଚାଷ ହଉନି, ଆମର ଧାନ।
ଧାନ ଚାଷ?
ଆମର ଧାନ ହଉଛି।
ଆରେ ଧାନ ଚାଷ ହଉଛି ତ ତୁ କୃଷି ମନ୍ତ୍ରୀକି ଯାଇ କହିଲୁ ନାହିଁ?
ହଁ।
ଅସୁବିଧା ଅଭାବ ଯାହା ଥିଲା ସେ ତୋର ବୁଝିଥାନ୍ତେ। ଇଆଡେ କୁଆଡେ ମୋ ପାଖକୁ ପଳେଇ ଆଉଛୁ? ମୁଁ ପରା ରାଜସ୍ୱ ମନ୍ତ୍ରୀ।
କହିବି କଣ ତାକୁ କହିବି କଣ? ମୁଁ ତାକୁ କହିବି କଣ? ସେ ବା ନିଜେ କହିଲା।
କଣ କହିଲେ?
ସେ ମତେ କହିଲା ଫସଲ ଫଲେଇବାଟା ମୋର କାମ, ଉଜୁଡ଼ିବାଟା ମୋର କାମ ନୁହଁ।
ହାଁ?
ସେ ଖାଲି ଆମେ ଫସଲ କରିବୁ, ସେ ଖାଲି ବାହାରକୁ ଯାଇକରି ପ୍ରାଇଜ ଧରିକରି ଆସିବ, ତାର ଉଜୁଡ଼ିବା କାମ ତାର ନୁହଁ।
ତମେ ଫସଲ ଫଳେଇବ, ଓଡିଶାର ଅମଳ ବଢିଲେ ସେ ପ୍ରାଇଜ ଆଣିକି ଆସିବେ।
ସେ କହିଲା, ନିଜେ କହିଲା।
ଆଉ ଉଜୁଡି ଯିବାଟା ତାଙ୍କ କାମ ନୁହଁ।
ତାର କାମ ନୁହଁ କହିଲା ତ ସେ।
ଆଉ କିଏ ତା ଉଜୁଡି ଯିବା କାମଟା କାହାର?
ମୁଁ କେମିତି ଜାଣିବି ଆଜ୍ଞା, ମୁଁ କେମିତି ଜାଣିବି?
ଆରେ ହେଇ, ଏ ବୁଢା ସବୁ ଜାଣିଛି। ଠିକ ବିପର୍ଯ୍ୟୟ ମନ୍ତ୍ରୀ ଖୋଜି ଖୋଜିକିରି ଆଇଛି, କହୁଛି ମୁଁ କେମିତି ଜାଣିବି। ଆରେ କୁଆଡେ ଆଇଛୁ କୁଆଡେ ତାହେଲେ ତୁ ମୋ ପାଖକୁ କୁଆଡେ ଆଇଛୁ?
କଣ କରିବି, ସେଇ କଥା କହୁଛି। ଚାଷ ବାସ ଉଜୁଡି ଗଲା, ପାଣି ଆସିଲା, ସବୁ ବାସିଗଲା, ନଷ୍ଟ ହେଇଗଲା ସବୁ ଆଜ୍ଞା, ସବୁ ଉଜୁଡି ଗଲା।
ଆରେ ତୋର ଆକ୍ଚୁଆଲି ଚାଷରେ କଣ ପ୍ରୋବ୍ଲେମ ହେଇଛି ମତେ କହିଲୁ? ଯଦି କୃଷି ମନ୍ତ୍ରୀ ନ ବୁଝିଲେ ମୁଁ ତ ବିପର୍ଯ୍ୟୟ ମନ୍ତ୍ରୀ ଅଛି, ରାଜସ୍ୱ ମନ୍ତ୍ରୀ, ମୁଁ ବୁଝିବି ଆଉ କଣ? ତୁ କହ କଣ ତୋର ଅସୁବିଧାଟା ହେଇଛି?
ଆମର ଏନେ ବନ୍ୟା ହେଇଛି।
ହାଁ?
ବନ୍ୟା ହେଇଛି।
ଓ ବନ୍ୟା ହେଇଛି, ତୋର ପ୍ରୋବ୍ଲେମ ହେଇଛି, ସେଥିପାଇଁ ବନ୍ୟା କ୍ଷୟକ୍ଷତି ପାଇଁ ମୋ ପାଖକୁ ଆଇଛୁ।
ବନ୍ୟା ହେଇଛି ଆମର, ହଁ।
ବନ୍ୟା କ୍ଷୟକ୍ଷତି ମୁଁ ଦେବି।
ନାଇଁ।
ଆଉ
ମରୁଡ଼ି ହେଇଛି।
ଏଟା ବାଇଆଟା ନା କଣ? ବନ୍ୟା ହେଇଛି କହୁଛି, କ୍ଷୟକ୍ଷତି କହିଲା ବେଳକୁ କହୁଛି ମରୁଡ଼ି ହେଇଛି। ଆରେ ତୋର ବନ୍ୟା ହେଇଛି ନା ମରୁଡ଼ି ହେଇଛି, କଣ ହେଇଛି କହ?
ମୋର ବନ୍ୟା ହେଇଛି।
ଆରେ ଶୁଖିକିରି ଠକଟ ସେଠି ପାଣି କୋଉଠୁ ଆଇଲା?
କଣ କହିବି ଆଜ୍ଞା, ମୁଁ କହୁଛି ମରୁଡ଼ି ହେଇନି, ବନ୍ୟା ହେଇଛି।
ଆରେ ସେ ପାଣି ଆଇଲା କୋଉଠୁ?
କୋଉଠୁ ଆସିବ? ହାତୀ ନଦୀ ନୁ ଆଇଲା। ଆଉ ହାତୀ ନଦୀ ନୁ ଆଇଲା, ସବୁ ବସେଇକିରି ଧରିକିରି ପଳେଇଲା।
ର ର ର, ମତେ ଗୋଟେ କଥା, ତୁ ପୁଣି କନଫ୍ୟୁଜ କଲୁ, ତୁ ବୁଝା ଆଗ ମତେ।
ପଚାର।
ଏଇ ଯୋଉ ଅଦିନିଆ 4 ଦିନ ବର୍ଷା ହେଲା, ଲଘୁଚାପ ବର୍ଷା, ସେ ବର୍ଷାରେ ହାତୀ ନଦୀରେ ଜୋର ପାଣି ଆଇଲା।
ଆଇଲା, ହୟ ହୟ ହୟ।
ହାତୀ ନଦୀ କରରେ ତୋର ଜମି ଅଛି।
ହୟ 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 ହୟ।
ସେ ଜମିରେ ଚାଷ କରିଥିଲୁ।
ହୟ ହୟ ହୟ।
ଧାନ ଗଛ ବୁଡିଗଲା।
ହୟ ହୟ ହୟ।
ସବୁ ଧାନ ଭାସିଗଲା।
ହୟ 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 ହୟ।
ତତେ ବନ୍ୟା କ୍ଷୟକ୍ଷତି ଦରକାର।
ମରୁଡ଼ି କ୍ଷତି ଦରକାର ଆଜ୍ଞା।
ବାପା, ତୁ ମତେ ବାଇଆ କରିଦବୁ। ତୁ ମତେ ଗୋଟେ କଥା କ୍ଲିୟର କହ।
ହଁ।
ତତେ ଚାଷୀ କିଏ କଲା? ଯୋଉଠି ବନ୍ୟା ହବ ସେଠି ମରୁଡି କେମିତି ହବ, ଆଉ ଯୋଉଠି ମରୁଡି ହବ ସେଠି ବନ୍ୟା କେମିତି ହବ?
ମୁଇଁ ତତେ ପଚାରୁଛି, ତତେ ମନ୍ତ୍ରୀ କିଏ କଲା? ମନ୍ତ୍ରୀ ତତେ କିଏ କଲା? ବାରମ୍ବାର କହୁଛି, ମୋ କଥାକୁ ବୁଝି ପାରୁନୁ ତୁ।
କଣ ତୋର କଥାଟା ମତେ କହ।
ମୋର ଯେତିକି ଢିପ ଜମି ଥିଲା ସବୁ ମରୁଡି ହେଇଗଲା, ଆଉ ଯେତିକି ହାତୀ ନଦୀ କଡ଼ରେ ଯେତିକି ଗାତୁଆ ଜମି ଥିଲା ସବୁ ଭାସିକିରି ବନ୍ୟା ହେଇଗଲା।
ଆରେ
ପାଳେ ପାଳେ ଅଧା ଅଧା ହେଇଗଲା।
ତା ମାନେ ତୋର ଡବଲ ସାଇଡ ଜମି ଅଛି।
ମୋର ଡବଲ ଦରକାର, ଡବଲ ଫାଇଦା ଦରକାର ମୋର।
ଗନ୍ତିଆଟା, ମୁଁ କହୁଛି ବୁଢା ଚାଷୀଟା ବୋଲି, ତୋର ଡବଲ ଫାଇଦା
ଡବଲ ଦରକାର। ଡବଲ କ୍ଷତିପୂରଣ ନବ, ମୁଁ କଳାହାଣ୍ଡି ଯିବ।
ଆଉ ପୁରା ସିଆଣିଆ ଅଛି, ମୁଁ କହୁଛି ବାଇଆଟା। ଆରେ ଡବଲ କ୍ଷତିପୂରଣ ନବୁ ଯେ, ଆମର ତ ସରକାରୀ ବ୍ୟବସ୍ଥା ଜାଣିଛୁ, 6 ମାସ ପରେ ସରକାରୀ ରିପୋର୍ଟ ଆସେ। ଆରେ ଆରଆଇ ରିପୋର୍ଟ, ତହସିଲଦାର ରିପୋର୍ଟ, କଲେକ୍ଟର ରିପୋର୍ଟ ଆସିନି, ତୁ ଆଗୁଆ ପଳେଇ ଆଇଛୁ ପରା।
ରାତି 5ରୁ ଉଠିକି ଆଇଛି। ଡବଲ କ୍ଷତିପୂରଣ ରାତି 5ରୁ ଉଠିକି ଆଇଛି।
କିନ୍ତୁ ଆମ କଲେକ୍ଟର 6 ମାସ ପରେ ରିପୋର୍ଟ ଦେବେ। କଲେକ୍ଟର ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଆସୁ, ଦେଖିବା, ଯାହା କ୍ଷତିପୂରଣ ହବ ନବୁ, ଆଉ କଣ?
ଦବ?
ହଁ।
କ୍ଷତିପୂରଣ ଦବ? ଦବ?
ହଁ, ଦବ।
ଦିଅ ଚୁଇଁଲୁ।
ଆରେ ଦିଅ କଣ ଚୁଇଁବି? ମନ୍ତ୍ରୀ କହୁଛନ୍ତି ପରା, ମୁଁ କ୍ଷତିପୂରଣ ମନ୍ତ୍ରୀ।
ଦବ?
ହଁ।
କେତେ ଦବ କିରେ?
କେତେ କଣ ଦବୁ? ପ୍ରତିବର୍ଷ ସରକାର ଦଉଛନ୍ତି କ୍ଷତିପୂରଣ, ଯାହା ଦଉଛନ୍ତି ପ୍ରତିବର୍ଷ 2000 2500 ହେକ୍ଟର ପିଛା କ୍ଷତିପୂରଣ ଦଉଛି। ଏ ବର୍ଷ କିଛି ବଢେଇବୁ କମେଇବୁ, ଏମିତି କରି ଦେଇଦବୁ ଆଉ।
କେତେ ଦବ ଆଉଥରେ କହିଲୁ?
2000 2500 ହେକ୍ଟର ପିଛା ଦିଆହଉଛି, କିଛି କମ ବେଶୀ ହବ, ଆଉ କଣ ଅଛି?
ଏତେ କାହିଁ ଦଉଛି କିରେ?
ହଁ,
ମୁଁ ବେଗ ପତ୍ର ଆଣିନି, ଏତେ ନେଇକରି କୁଆଡେ ଯିବି? 2000 2500 ହେକ୍ଟର ପିଛା 2000 2500 ଦବ, କୁଆଡେ ଏତେ ନେଇକରି କୁଆଡେ ଯିବି?
ହେ, ଆରେ କହୁଛି ବନ୍ୟା ହେଇଛି, ପୁଣି କହୁଛି ମରୁଡ଼ି ହେଇଛି। ବନ୍ୟା କ୍ଷତି ଦରକାର, ମରୁଡ଼ି କ୍ଷତି ଦରକାର, ଦେଲା ବେଳକୁ କହୁଛି ଏତେ ହେଇନି କି କଣ କରିବି। ଆରେ ତୋର ତ କ୍ଷତିପୂରଣ ଦରକାର ନାହିଁ, ମୋ ଟାଇମ ଗୁଡାକ କାହିଁକି ଖାଉଛୁ? ତୁ ଗୋଟେ କାମ କର, ତୁ ଏଇଠି ବସିକି କ୍ଷତିପୂରଣ କ୍ଷତିପୂରଣ ହଉଥା, ମୁଁ ଚାଲିଲି ମୋର ଅଫିସ।
କଣ କରିବି ଆଜ୍ଞା, ଆପଣ ମୋର ଦୁଃଖ ବୁଝନ୍ତୁ। ଡିପୋ ଜମିରେ ଯାହା ଜିତି ପଇସା ପତ୍ର ଖର୍ଚ୍ଚ କରିକି ପରିଶ୍ରମ କରିକି ଚାଷ କଲୁ, ସବୁ ମରୁଡ଼ିରେ ଗଲା। ଆଉ ଯେତିକି ଥିଲା ହଲ ବିହଲ କିଣିକିରି ମଞ୍ଜି ବୁଣିକିରି ଆମେ ଗୋଟେ ଚାଷବାସ କଲୁ, ସେ ବି ବନ୍ୟାରେ ଗଲା। ସରକାର କହୁଛନ୍ତି ହେକ୍ଟର ପିଛା 2000ରୁ 2500 ଦେବେ। ଏତେ କଣ ପାଇଁ ଦଉଛନ୍ତି? ସେତିକି ତ ଖାଇକିରି ମୋର ନନୀ ବୁଆ ବୋଧେ 2 ବର୍ଷ ଯାଏଁ ଚଲିଯିବ ମତେ ଯାହା ଲାଗୁଛି। ତାର ସାଙ୍ଗରେ ଆମେ ନୂଆଖାଇ ବି ପାଳିବୁ, ତାଠୁ ଅଧିକା ଆମକୁ ଆଉ କଣ ଦରକାର?
ସାର୍, ମନ୍ତ୍ରୀ ଆଉ ଚାଷୀଙ୍କର ଯୋଉ ଡାଇରେକ୍ଟ କନଭରସେସନ ହେଇଛି କ୍ଷତିପୂରଣ ବିଷୟରେ, କଣ କହିବେ ଆପଣ?
କଳାହାଣ୍ଡି ଚାଷୀ ଭୂମିକାରେ ମୁଁ ବଡ଼ ସୁନ୍ଦର ଭାବରେ ବାଳକୃଷ୍ଣଙ୍କର, ମୁଁ ତ ଅନେକ ଦିନ ଦେଖିନଥିଲି, ବହୁତ ସୁନ୍ଦର ତାଙ୍କର ଇଏ ହେଇଛି, ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି। ତାପରେ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ବନ୍ୟା ଆଉ ମରୁଡ଼ିର ଦୋଛକିରେ ବର୍ତ୍ତମାନ ଓଡ଼ିଶାର ଚାଷୀ। ମରୁଡ଼ି ହେଇଥିଲା, ତାପରେ ପୁଣି ବନ୍ୟା ହେଲା, ପୁଣି ଲଘୁଚାପ ହେବ, ପୁଣି ବନ୍ୟା ହେବ। ୟା ଭିତରେ ଯେଉଁ ପଡ଼ିଛନ୍ତି ଏବଂ ତା ଭିତରେ ସରକାରଙ୍କ ଯେଉଁ ସାହାଯ୍ୟର ଯେଉଁ ବିଭିନ୍ନ ପ୍ରକାର ଅଙ୍କୁଶ ସବୁ ଅଛି, 2000, 2500 ଏବଂ ରିପୋର୍ଟ ଆସିବ। ତେଣୁ ତାର ଗୋଟେ ସୁନ୍ଦର ଚିତ୍ର, ଗୋଟେ ସମନ୍ୱିତ ଚିତ୍ର ଆଣିଛନ୍ତି, ଅତି ସୁନ୍ଦର ଭାବରେ ଉପସ୍ଥାପନା ହେଇଛି ଦିହିଙ୍କର।
Thank you so much ଜ୍ଞାନ ଭାଇ।
ବାଳକୃଷ୍ଣଙ୍କ ପାଇଁ ଯେକୌଣସି ଶବ୍ଦ କମ୍ ପଡ଼ିଯିବ ତାଙ୍କ ପ୍ରଶଂସାରେ ଯଦି ମୁଁ କୁହେ ତାଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆଗକୁ ଅଛି ଆହୁରି ଗୋଟିଏ ପରଫର୍ମାନ୍ସ, ବଟ୍ ତା ପୂର୍ବରୁ ଆମର ପଲିଟିକାଲ ସର୍କସରେ ନେଇଯିବା ଗୋଟେ ଛୋଟ break. Be back after this very short break.
Great Odisha Political Circus, Great Odisha Political Circus.
Welcome back after this very short break to your favorite political satire show, that is Bharat Masala presents the Great Odisha Political Circus. Viewers, top Mao ନେତା ସବ୍ୟସାଚୀ ପଣ୍ଡା ଆରେଷ୍ଟ ହେଲା ପରେ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏମିତି କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଯାହାକୁ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଆମର comedy artist and a tremendous singer Bibhu Mishra. Let's welcome him.
ରାତି ଅଧରେ ପୋଲିସ ଗିରଫ କଲା ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ। ସକାଳ ପାଇଲା ବେଳକୁ ମିଡିଆରେ ଚର୍ଚ୍ଚା ହୋଇଗଲା ଚାରିଆଡ଼େ, ସବ୍ୟସାଚୀ ପଣ୍ଡା ଗିରଫ। ସବ୍ୟସାଚୀ ପଣ୍ଡାଙ୍କ ଗିରଫ ଶୁଣିବା ପରେ ମିଲି ପଣ୍ଡାଙ୍କ ଅବସ୍ଥା କ'ଣ ଥିବ ଜାଣିବା ପାଇଁ ମୁଁ ପହଞ୍ଚିଲି ତାଙ୍କ ପାଖରେ। ଗଲା ବେଳକୁ ମିଲି ପଣ୍ଡା ଗାଇ ଉଠୁଛନ୍ତି, ବାହାରକୁ ଆସିଗଲେ ମୋ ମନ ମୟୂର, ଜଙ୍ଗଲରେ ଥିଲେ ଏବେ ଜେଲରେ ଘର, ବହୁଦିନ ଖୋଜି ଖୋଜି ପାଇଛି ପୁଲିସ ଆଜି, ବହୁଦିନ ଖୋଜି ଖୋଜି ପାଇଛି ପୁଲିସ ଆଜି, ଖୁସି ତାଙ୍କ ମନ ମୟୂରୀ ହୋ, ଖୁସି ତାଙ୍କ ମନ ମୟୂରୀ ହାଏ, ଖୁସି ତାଙ୍କ ମନ ମୟୂରୀ। ସବ୍ୟସାଚୀ ପଣ୍ଡା ଜେଲରେ ରହିଲା ପରେ କେମିତି ଅଛନ୍ତି ସବ୍ୟସାଚୀ ପଣ୍ଡା ଜେଲ ଭିତରେ ଜାଣିବା ପାଇଁ ମୁଁ ପହଞ୍ଚିଲି ସବ୍ୟସାଚୀ ପଣ୍ଡାଙ୍କ ପାଖକୁ। ସବ୍ୟସାଚୀ ପଣ୍ଡାଙ୍କ ପାଖକୁ ଗଲା ବେଳକୁ ଜେଲର ପାଚେରୀ ସେ ପାଖରୁ ମତେ ଗୀତ ଶୁଭିଲା, କବାଟ ଖୋଲିଲ ଆସିଲି, ପିଢ଼ା ପାଣି ଦେଲ ବସିଲି, ହେ କବାଟ ଖୋଲିଲ ଆସିଲି, ପିଢ଼ା ପାଣି ଦେଲ ବସିଲି, ଖାଇବାକୁ ଦେଲ ଖାଇଲି, ପାଣି ଦେଲ ହାତ ଧୋଇଲି, କାନି ଦେଲ ମୁହଁ ପୋଛିଲି, ପାନ ଦେଲ ମୁଁ ଯେ ଖାଇଲି, ଖଟ ପକେଇଲ ଶୋଇଲି, ତମ ଦୁଃଖ ସୁଖ ବୁଝିଲି ମୁଁ, ତମ ଦୁଃଖ ସୁଖ ବୁଝିଲି, ମୋ ଦୁଃଖ ସୁଖ କହିଲା ବେଳକୁ, ମୋ ଦୁଃଖ ସୁଖ କହିଲା ବେଳକୁ ଜେଲ ହାଜତକୁ ଗଲି, ପିଢ଼ା ପକେଇଲ ବସିଲି, ଭାତ ବାଢ଼ି ଦେଲ ଖାଇଲି, କବାଟ ଖୋଲିଲ ଆସିଲି, ମୁଁ କବାଟ ଖୋଲିଲ ଆସିଲି। କୁଆଡ଼େ ଶୁଣା ଯାଉଛି, ଚାରିଆଡ଼େ ଚର୍ଚ୍ଚା ହଉଛି, ସବ୍ୟସାଚୀ ପଣ୍ଡାଙ୍କର ବିଶାଳ ମାଓ ସାମ୍ରାଜ୍ୟ ପଛରେ ଅନେକ ଗୁଡ଼ିଏ ନେତାଙ୍କର ହାତ ଅଛି। ଆଉ ସେ କଥା ଯଦି ସତ୍ୟ ହେଇଥାଏ ତାହେଲେ ସେମାନଙ୍କ ଅବସ୍ଥା କ'ଣ ଥିବ, କୋଉ ପରିସ୍ଥିତିରେ ସେମାନେ ଥିବେ, ଚିନ୍ତା କଲା ବେଳକୁ ମୋ ମନ ଭିତରେ ଯାହା ଜାଗ୍ରତ ହଉଛି।
ମାଓବାଦୀ ନୁହନ୍ତି ଭାଇ କାହାରି, ମାଓବାଦୀ ନୁହନ୍ତି ଭାଇ କାହାରି, କେବେ ଆମ ମୁଖକୁ ଦେବେ ଉତାରି, ମାଓବାଦୀ ନୁହନ୍ତି ଭାଇ କାହାରି। ସମ୍ପର୍କ ଯେ ରଖିଥିଲୁ ବନ୍ଧୁକ ଡରେ, ଏବେ ଯେ ଖଣ୍ଡା ଝୁଲୁଛି ଆମ ମୁଣ୍ଡରେ। ସମ୍ପର୍କ ଯେ ରଖିଥିଲୁ ବନ୍ଧୁକ ଡରେ, ଏବେ ଯେ ଖଣ୍ଡା ଝୁଲୁଛି ଆମ ମୁଣ୍ଡରେ। ନାଲି ଆଖି ଦେଖେଇ ଟଙ୍କା ଆମଠୁ ନେଲ, ତୁମେ ଭିତରେ ଅଛ ଆମେ ଯେ କଲବଲ, ତୁମକୁ ତୁମ ରାଣ ନବନି ଆମ ନାମ। ସବ୍ୟସାଚୀ କରିବ ଥରେ ଆମକୁ ପାରି, ସବ୍ୟସାଚୀ ଶୁଣିବା ହେଉ ଆମ ଗୁହାରି, ସବ୍ୟସାଚୀ ଶୁଣିବା ହେଉ ଆମ ଗୁହାରି। ଆଜ୍ଞା ଦେଖାଯାଉ, ସମୟ କହିବ। ଜୟ ଜଗନ୍ନାଥ।
ଏତେ ସୁନ୍ଦର ପରଫର୍ମାନ୍ସ ଉପରେ ମୋର ଆଉ କିଛି କହିବାକୁ ସାହସ ହଉନି। ଡାଇରେକ୍ଟ ଜ୍ଞାନ ଭାଇ କଣ କହିବେ?
ଅତି ସୁନ୍ଦର। ଯେଉଁମାନେ ଧରା ପଡ଼ିବା କାରଣରୁ ଚିନ୍ତା କରୁଛନ୍ତି, ସେମାନେ ନିର୍ବାଚନ ସମୟରେ ଗୁଣ୍ଡା ବଦମାସ ମାନଙ୍କର ବି ସାହାଯ୍ୟ ନେଇଥାନ୍ତି, ଯାହାକୁ ଖୋଲାଖୋଲି କହିପାରିନଥାନ୍ତି। ସେଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଦୁଃଖରେ ବି ଆମେ ବି ଦୁଃଖୀ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ସାର୍ କଣ କହିବେ?
ଟପ୍ ମାଓ ନେତା ସବ୍ୟସାଚୀଙ୍କ ଗିରଫଦାରୀଟାକୁ ବର୍ତ୍ତମାନ କୁହାଯାଉଛି ସବୁଠୁ ବଡ଼ ଗୋଟେ ବଡ଼ ଇଭେଣ୍ଟ ଓଡ଼ିଶାରେ, ଗୋଟେ ବଡ଼ ଡେଭଲପମେଣ୍ଟ, ପୋଲିସ ଗୋଟେ ବଡ଼ ସଫଳତା କୁହାଯାଉଛି। ଏବଂ ସେଇ ସଫଳତାର କାହାଣୀଟାକୁ ସେ ଜାଣିକି ଥୋଇଛନ୍ତି ଏବଂ ଗୋଟେ ପତ୍ନୀର ହୃଦୟ ତା ସ୍ୱାମୀ ପାଇଁ ଯାହା, ତାଙ୍କ ମନର ଯାହା ଭାବାବେଗ ଏବଂ ଅନ୍ୟମାନଙ୍କର ଯାହା ଚିନ୍ତାଧାରା, ସବୁର ଗୋଟେ ପରିପ୍ରକାଶ ହେଇଛି। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ରାଜନୈତିକ ନେତାମାନଙ୍କର ସମ୍ପୃକ୍ତି ଯେଉଁ କୁହାହେଉଛି, ତାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ଆଗାମୀ ଦିନରେ ଯେଉଁ ପ୍ରୟାସ ହେବ ସେ ବିଷୟ ମଧ୍ୟ ଏଠି ସୁନ୍ଦର ଫୁଟେଇଛନ୍ତି। ଗୋଟେ ବଡ଼ ଚମତ୍କାର ଉଦ୍ୟମ।
Thank you so much. Viewers, ଆଜିର ପରଫର୍ମାନ୍ସେସ୍ ତ କନସିଷ୍ଟେଣ୍ଟଲି ଏନ୍ଜୟ କରିଛନ୍ତି ବୋଲି ଆମର ଜଜେସ୍ ମାନେ କହିଲେ। ଆପଣମାନଙ୍କୁ ବି ସେତିକି ଭଲ ଲାଗିଥିବ ଆଜିର performances, I am very sure about this. ବାସ୍ ଆଉ 7 ଦିନର ଅପେକ୍ଷା, ପୁଣି ଆଉ ଗୋଟେ ସଣ୍ଡେରେ ରାତି 10ଟାରେ ଆମେ ହାଜର ହେଇଯିବୁ ଏମିତି ଏଣ୍ଟରଟେନିଂ ଆଉ ଏକ୍ସାଇଟିଂ ପରଫର୍ମାନ୍ସେସ୍ ନେଇ। ସେଇ ପର୍ଯ୍ୟନ୍ତ ଆପଣଙ୍କର ଫେଭରେଟ୍ ଶୋ ପାଇଁ ଟିକେ ତ ୱେଟ୍ କରିପାରିବେ ନା? Okay, so see you then. Good night, take care, bye.
Great Odisha Political Circus, Great Odisha Political Circus.